ଏଥରକ ଆସି ପହଞ୍ଚେ କଟକ ଜିଲ୍ଲା ବଡ଼ମ୍ବା ଗୋପୀନାଥପୁର ବାବା ସିଂହନାଥ ପୀଠରେ। ଇଏ ବି ଅଷ୍ଟାବ୍ଦ ଶତାବ୍ଦୀର ମନ୍ଦିର। ଆକୁ ସେଇ ରାମଚନ୍ଦ୍ର ବନବାସ ସମୟରେ ରାମ, ଲକ୍ଷ୍ମଣ, ସୀତା ଏଇଠି ବାସସ୍ଥାନ କରିଥିଲେ। ଏଠି ଲକ୍ଷ୍ମଣ ମହାରାଜ ଏ ଲିଙ୍ଗକୁ ସ୍ଥାପନ କରିଛନ୍ତି। ଜାଗାର ମହିମା କ'ଣ, ଏ ଜାଗାର କିମ୍ବଦନ୍ତୀ କ'ଣ ଅଛି, ଇତିହାସ କ'ଣ ଅଛି, ସେ ସମ୍ପର୍କରେ କିନ୍ତୁ ବର୍ତ୍ତମାନ ଆମେ ଯିବା ମନ୍ଦିର ଭିତରକୁ। ମନ୍ଦିରର କ'ଣ ଅଛି କିମ୍ବଦନ୍ତୀ ସେ ସମ୍ପର୍କରେ ବୁଝିବା, ଜାଣିବା ଆଉ ଜଣେଇବା। ଯେତେବେଳେ ଇଏ ବ୍ରିଜର ଯାତାୟାତ ପାଇଁ ସୁବିଧା ନଥିଲା, ସେତେବେଳେ ବି ଏ ଠାକୁରଙ୍କୁ ପୂଜା ଅର୍ଚ୍ଚନା ଭକ୍ତ ଯିଏ ବି ଆସୁଥିଲେ, ନଦୀ ଭିତରେ ଡଙ୍ଗା ଧରି ଆସୁଥିଲେ ଏ ଟାପୁ ଉପରକୁ, ଟାପୁଠୁ ଠାକୁରଙ୍କୁ ଦର୍ଶନ କରୁଥିଲେ। ବର୍ତ୍ତମାନ ଟି ବ୍ରିଜ ହେଇଯିବା ଯୋଗୁଁ ସମସ୍ତଙ୍କ ପାଇଁ ସୁବିଧା ହେଇଛି। ସାଧାରଣ ଭକ୍ତଟିଏ ହେଲେ ବି ଆରାମସେ ଆସିକି ଆରାମସେ ସେ ଯାଇପାରୁଛି। ଆଉ ଇଏ ଟି ବ୍ରିଜ ଆମେ ଅଛି, ଆମର ଡାହାଣ ପଟେ ଏପଟେ ଗଲେ କଟକ, ଏପଟେ ଗଲେ ବାଙ୍କି, ବାଙ୍କି ଗଲେ 40 କିଲୋମିଟର, ଆଉ ଏପଟେ ଆମେ କଟକ ଯିବା 66 କିଲୋମିଟର। ଇଏ ହେଉଛି ଟି ବ୍ରିଜର ମଧ୍ୟଭାଗ। ଇଏ ଶିଳାରେ ସମ୍ପୂର୍ଣ୍ଣ ଜିନିଷ ଲେଖା ହେଇକି ଅଛି। ଭଗବାନ ଶିବଙ୍କୁ ସମର୍ପିତ ସିଂହନାଥ ମନ୍ଦିର ମହାନଦୀ କୂଳରେ ସିଂହ ଥିବା ସିଂହନାଥ ନାମକ ଏକ ପଥୁରିଆ ଦ୍ୱୀପରେ ଅବସ୍ଥିତ ଏ ଜାଗା। ଆସି ପହଞ୍ଚିଲେ ବାବା ସିଂହନାଥଙ୍କ ପାଖରେ। ଆଉ ସିଂହନାଥଙ୍କର ଗର୍ଭଗୃହ ଆଉ ପୂଜକ ଅଛନ୍ତି। ଆମେ ଯିବା, ବାବାଙ୍କୁ ଦର୍ଶନ କରିବା, ବାବାଙ୍କ ମହିମା ବାବଦରେ ଆଲୋଚନା କରିବା। ଆମେ ଗର୍ଭଗୃହରେ ଆସିକିରି ବାବାଙ୍କୁ ପ୍ରଭୁଙ୍କୁ ଦର୍ଶନ କଲେଣି। ଆଉ ଆମ ପାଖରେ ପୂଜକ ଅଛନ୍ତି। ଇଏ ସମ୍ପର୍କରେ ବାବାଙ୍କ କିମ୍ବଦନ୍ତୀ ମହିମା ସମ୍ପର୍କରେ ଆମକୁ ଜଣେଇବେ। ବାବାଙ୍କ ମହିମା କ'ଣ, ବାବାଙ୍କ ଇତିହାସ କ'ଣ ରହିଛି, କିମ୍ବଦନ୍ତୀ କ'ଣ ରହିଛି, ପର୍ବପର୍ବାଣୀ କ'ଣ ହୁଏ, ବାବାଙ୍କର କ'ଣ ସବୁ ମହିମା ସମ୍ପର୍କରେ ଜଣେଇବେ।
ପବିତ୍ର ରଣା, ମନ୍ଦିରର ମୁଖ୍ୟ ପୂଜକ। ବାବାଙ୍କ ମହିମା ମୁଁ ଆଜ୍ଞା କ'ଣ କହିବି, ବାବାଙ୍କର ମହିମା ଅଶେଷ। ଏଠିକି ଯେଉଁ ଭକ୍ତ, ଯେମିତିଆ ଭକ୍ତଟି ଆସୁ, ଯାହା ବି ମନ ଭିତରେ କଳ୍ପନା ଜଳ୍ପନା ମାନସିକ ଧରିକି ଆସିଥିବ, ଏଠୁ ସେ ଖାଲି ହାତରେ ଫେରିନି।
କି ପ୍ରଭୁ ତାକୁ ଫେରେଇ ନାହାନ୍ତି। ତେଣୁ ପ୍ରଭୁଙ୍କର ଇତିହାସ କହିଲେ, ପ୍ରଭୁ ହେଉଛନ୍ତି ତ୍ରେତୟା ଯୁଗର ଠାକୁର। ସିଂହନାଥ ନାମରେ ଲକ୍ଷ୍ମଣଙ୍କୁ ପ୍ରତିଷ୍ଠା କରିଛନ୍ତି। ଇଏ ହେଉଛି ତ୍ରିକୁଟ ଶୈବପୀଠ। ସମବାହୁ ତ୍ରିଭୁଜରେ ତିନି ଠାକୁର ଅଛନ୍ତି। ସେ ପାଖରେ ରାମନାଥ, ବୈଦ୍ୟନାଥ, ଇଏ ହେଉଛନ୍ତି ସିଂହନାଥ। ରାମନାଥଙ୍କୁ ରାମଚନ୍ଦ୍ର ପ୍ରତିଷ୍ଠା କଲେ, ବୈଦ୍ୟନାଥଙ୍କୁ ମା ବୈଦେହୀ ସୀତା ପ୍ରତିଷ୍ଠା କରିଛନ୍ତି, ୟାଙ୍କୁ ଲକ୍ଷ୍ମଣ ପ୍ରତିଷ୍ଠା କରିଛନ୍ତି। ସିଂହନାଥ ଯିଏକି ତାଙ୍କ ଚତୁଃପାର୍ଶ୍ୱରେ 365 ଦିନ ଯାକ ନଦୀ ଜଳ ରହୁଛି। ଶିବଙ୍କ ମସ୍ତକରୁ ଯେମିତି ଗଙ୍ଗା ଝରୁଛି, ପ୍ରଭୁଙ୍କର ପଦଧୋଇତ କରୁଛି, ସେମିତି ଏଠି ସିଂହନାଥଙ୍କର ପଦଧୋଇତ ମହାନଦୀ ବକ୍ଷସ୍ଥଳରେ ରହିଛି ଚିତ୍ରୋତ୍ପଳା କୁଦ। ସେଇ ଚିତ୍ରୋତ୍ପଳା ନଦୀ ପ୍ରଭୁଙ୍କର ପଦଧୋଇତ କରୁଛନ୍ତି ଗଙ୍ଗା ରୂପରେ। ଯେଉଁ ସମୟରେ ଆଜ୍ଞା ପ୍ରଭୁ ରାମ, ଲକ୍ଷ୍ମଣ, ସୀତା ଦଣ୍ଡକାରଣ୍ୟ ଭୋଗ କରୁଥିଲେ, ସେଇ ସମୟରେ ପାହାଡ଼ ଉପରେ ମା ସୀତାଙ୍କୁ ଶୋଷ ଲାଗିଛି। ସେ ପାହାଡ଼ ପଥ ଦେଇକି ଯାଉଥିଲେ। ସେଇଠି ମାଆଙ୍କୁ ଯେତେବେଳେ ଶୋଷ ଲାଗିଛି, ରାମଚନ୍ଦ୍ର ଆଦେଶ ଦେଇଛନ୍ତି ପ୍ରଭୁଙ୍କୁ, ଲକ୍ଷ୍ମଣଙ୍କୁ ଯେ ଲକ୍ଷ୍ମଣ, ମାଆଙ୍କର ତୃଷା ମେଣ୍ଟନ କର। ସିଏ ହେଇଠି କୌଣସି ବୁଦ୍ଧି ନ ପାଇ ଗୋଟେ ତୀର ମାରି କୁଣ୍ଡ, ଗୋଟେ ପାହାଡ଼ ଉପରେ ଗୋଟେ କୁଣ୍ଡ ନିର୍ମାଣ କଲେ। ଇଏ ତ୍ରେତୟା ଯୁଗର କଥା ଆଜ୍ଞା, ଯେତିକି ଆମେ ଶୁଣିଛୁ। ସେଇ କୁଣ୍ଡରୁ ନିର୍ଗତ ଜଳ ନିଷ୍କାସନ ହେଲା, ମାଆଙ୍କର ତୃଷା ମେଣ୍ଟନ କଲେ। ସେଇ ପାଣିଟା କେମିତି ଭକ୍ତଙ୍କ ତୁଣ୍ଡରେ ପାଦୁକ ରୂପରେ ଲାଗିବ, ସେଥିଲାଗି ତିନି ଠାକୁର ତିନି ମୂର୍ତ୍ତି ଏଠି ନିଜେ ରହିଛନ୍ତି, ଯେ ସୀତା ବୈଦେହୀ ରୂପରେ, ରାମଚନ୍ଦ୍ର ରାମନାଥ ରୂପରେ, ଲକ୍ଷ୍ମଣ ସିଂହନାଥ ରୂପରେ ରହିଛନ୍ତି। ସେଇ ପାଣିଟା ଭକ୍ତଙ୍କ ତୁଣ୍ଡରେ ଲାଗିବା ପାଇଁ ହିଁ କେବଳ ଏଠି ପ୍ରଭୁ ତ୍ରିକୁଟ ଶୈବପୀଠ ନିର୍ମାଣ କରିଛନ୍ତି। ସମବାହୁ ତ୍ରିଭୁଜରେ ଠାକୁର ରହିଛନ୍ତି। ଆପଣ ଦେଖନ୍ତୁ, ଦିଲ୍ଲୀରୁ ଆର୍ଥୋଲୋଜିକ୍ ସର୍ଭେ ଅଫ୍ ଇଣ୍ଡିଆରୁ ଆସିଥିଲେ କର୍ମକର୍ତ୍ତାମାନେ, ସେ ମ୍ୟାପ୍ ପକାଇ ତାଙ୍କର ଦେଖୁଥିଲେ, ତ୍ରିକୁଟ ଶୈବପୀଠ ଗୋଟେ ଇଞ୍ଚି ଏପଟୁ ସେପଟୁ ସୂତା, ଗୋଟେ ସୂତା ଏପଟ ସେପଟ ନାହିଁ। ସମବାହୁ ତ୍ରିଭୁଜ ତ ସମବାହୁ ତ୍ରିଭୁଜ। ତେଣୁ ପ୍ରଭୁଙ୍କର ଏ ନଦୀ ମଧ୍ୟ ସ୍ଥଳରେ ଏ ଦେଖନ୍ତୁ, ମନ୍ଦିର ହେଉଛି ଆଜ୍ଞା ଅଷ୍ଟମ ଶତାବ୍ଦୀର, କେଶରୀ ବଂଶ ଅମଳରେ ମନ୍ଦିର ନିର୍ମାଣ କରାଯାଇଛି। ଏଠି ଆମେ ଜାଣିଛୁ ଇଏ ପୁରାତନ, ଏତେ ପୁରାତନ ପ୍ରାଚୀନ ମନ୍ଦିର, ଏଠାର କାରୁକାର୍ଯ୍ୟ ଯାହା ଅଛି ଭକ୍ତଙ୍କ ମନକୁ ବହୁତ ଛୁଇଁ ଯାଉଛି।
ଆମେ ଆଉ ଗୋଟେ ଜିନିଷ ଜାଣିଛୁ, ଲିଙ୍ଗରାଜ ମନ୍ଦିରର ଆକୃତି ଯାହା, ଏ ସିଂହନାଥଙ୍କ ମନ୍ଦିର ଆକୃତି ବି ସେ ସମ ପରିମାଣର ସମାନ।
ଆଜ୍ଞା, ଲିଙ୍ଗରାଜ ମନ୍ଦିର କଥା ଆପଣ କହୁଛନ୍ତି, ସେ ଟିକେ ଡିଫରେନ୍ସ ରହିବେ। ପରଶୁରାମେଶ୍ୱର ମନ୍ଦିର ଯେଉଁ ଅଛି ଭୁବନେଶ୍ୱର, ପରଶୁରାମେଶ୍ୱର ମନ୍ଦିର ଆକୃତି ଯାହା, ଏ ମନ୍ଦିରର ଆକୃତି ସେ ମନ୍ଦିରର ଆକୃତି ଯାହା, ଏ ମନ୍ଦିରର ଚତୁଃପାର୍ଶ୍ୱର ଆକୃତି ସେମ୍ ଟୁ ସେମ୍ ଆସୁଛି ବୋଲି ଆମେ ଲିଙ୍ଗରାଜ ମନ୍ଦିର ଆକୃତି, ଦଣ୍ଡାୟମାନ ମନ୍ଦିର ଯାହା କହୁଛନ୍ତି ଆପଣ, ମନ୍ଦିର ଲିଙ୍ଗରାଜ ମନ୍ଦିରର ଭିତର ଆକୃତି ଯାହା, ଠାକୁରଙ୍କର ଚତୁଃପାର୍ଶ୍ୱର ଆକୃତି ଠିକ୍ ସେମ୍ ଲିଙ୍ଗରାଜ ମନ୍ଦିରରେ ଯାହା, ଆମର ଏଠି ସେଇଆ। କିନ୍ତୁ ଇଏ ହେଉଛି ଲିଙ୍ଗରାଜ ମନ୍ଦିର ପୂର୍ବର, ବହୁ ପୂର୍ବର ମନ୍ଦିର, ଅଷ୍ଟମ ଶତାବ୍ଦୀର। ଚିନ୍ତା କରନ୍ତୁ, ଲିଙ୍ଗରାଜ ମନ୍ଦିର ଆମେ ଶୁଣିଛୁ ଦଶମ ଏକାଦଶର, ଦଶମ ଏକ ନବମ ଦଶମ ହେଉଛି ପୁରୀ ମନ୍ଦିର, ଦଶମ ଏକାଦଶ ଲିଙ୍ଗରାଜ ମନ୍ଦିର, ଏକାଦଶ ଦ୍ୱାଦଶ ହେଉଛନ୍ତି କ'ଣ ନା କୋଣାର୍କ। ତାଙ୍କ ବହୁ ପୁରାତନ ମନ୍ଦିର ହେଉଛନ୍ତି ଇଏ ମନ୍ଦିର। ଚତୁଃପାର୍ଶ୍ୱରେ ଅଷ୍ଟଶମ୍ଭୁ ଆବିର୍ଭାବ। ଇଏ ହେଉଛନ୍ତି ପ୍ରଭୁ ଲୋକନାଥ।
ଏପଟେ
ଇଏ ହେଉଛନ୍ତି ମଲ୍ୟନାଥ। ମଲ୍ୟନାଥ ଯିଏକି ଅଷ୍ଟଶମ୍ଭୁଙ୍କ ମଧ୍ୟରୁ ଇଏ ଲୋକନାଥ ରହିଲେ, ଏଠି ରହିଲେ ମଲ୍ୟନାଥ, ପଶ୍ଚିମ ମୁଖା ହେଇକି ଅଛନ୍ତି। ଇଏ ହେଉଛନ୍ତି ସୋମନାଥ। ଇଏ ଆଜ୍ଞା ଆମ ପଞ୍ଚାୟତରେ ଗୋଟେ ଅଛି ନୀତି ନିୟମ, ଯଦି ଆମ ପଞ୍ଚାୟତରେ ବର୍ଷା ଯଦି ଗାଁରେ ପାଖାପାଖି ବ୍ଲକ ଭିତରେ କେଉଁଠି ବର୍ଷା ବର୍ଷି ନ ହୁଏ, ଲୋକଙ୍କର ଅଖଣ୍ଡ ବିଶ୍ୱାସ ସୋମନାଥଙ୍କ ପ୍ରତି ଅଛି, ୟାଙ୍କୁ ଜଳଶାୟୀ କଲେ ଏଇ ଯେଉଁ ବାଟ ଅଛି, ବାଟରେ ମାଟି ଦିଆଯିବ, ମାଟି ଦିଆକି ବାଟ ବନ୍ଦ କରାଯିବ, ପ୍ରଭୁଙ୍କର ଜଳ ଲାଗି କରାହେବ। ସମ୍ପୂର୍ଣ୍ଣ ପ୍ରଭୁ ଜଳରେ ବୁଡ଼ିକି ରହିବେ, ନଦୀରୁ ପାଣି ବୁହା ହେବ, ଜଳଶାୟୀ ହେବେ। ଜଳଶାୟୀରେ ବୁଡ଼ିକି ରହିଲେ ଅଟୋମେଟିକ୍ ଇନ୍ଦ୍ର ଦେବତା ପ୍ରଭୁ ବର୍ଷା ସୃଷ୍ଟି କରନ୍ତି। ଏଇଟା ଅଛି ଆମର ଆବାହନ କାଳରୁ ରହିଆସିଛି।
ଏବେ ସେ ଜିନିଷ ପରିଲକ୍ଷିତ କିଛି ପାଉଛନ୍ତି ଆପଣ?
ଅଛି ଆଜ୍ଞା, ଏବେ ହଁ, ଗଲା ବର୍ଷ କରାହେଇଥିଲା, ବରା ବର୍ଷ ଯେଉଁ ହଁ, ମିଳିଥିଲା।
ସୁଫଳ ମିଳିଥିଲା?
ଯେମିତି ଆମେ ତାଙ୍କୁ ଜଳଶାୟୀ କରିଛୁ, କିଛି କ୍ଷଣ ବୁଡ଼ିକି ରହିବା ପରେ ହାରାହାରି 15 ମିନିଟ୍ ପରେ ସାଥେ ସାଥେ ବର୍ଷା, ଏଭଳି ଭାବରେ ବର୍ଷା ହେଲା, ପୁରା ଗହୀର ବାଡ଼ି ସବୁ ପାଣି ହେଇଗଲା। ପ୍ରଭୁଙ୍କର ସତ୍ୟ,
ସତ୍ୟ ଭଗବାନଙ୍କ ମହିମା ସତ୍ୟ।
ଭଗବାନ ବି ସତ୍ୟ।
ଭଗବାନ ବି ସତ୍ୟ, କିନ୍ତୁ ସତ୍ୟ ଭଗବାନ, କିନ୍ତୁ ଆମ ବିଶ୍ୱାସ ହିଁ ମୁଖ୍ୟ। ପ୍ରଭୁଙ୍କ ଉପରେ ବିଶ୍ୱାସ ରଖିକି ଏଠିକି ଯିଏ ଆସିଛି, ମୁଁ ଭିତରେ ଯାହା କହିଲି, ସିଂହନାଥଙ୍କ ଉପରେ ଯିଏ ବିଶ୍ୱାସ ରଖିକି ଆସିଛି, ସେ ପ୍ରଭୁ କେତେବେଳେ ତା ଅନ୍ତରାତ୍ମାରେ ଯେକୌଣସି କଳ୍ପନା ଜଳ୍ପନା ମାନସିକ ଧରିକି ଆସିଥାଏ, ସେ କେବେବେଳେ କି ଫେରସ୍ତ ଯାଇନି। ନିଶ୍ଚିନ୍ତ ପ୍ରଭୁ ତାଙ୍କ ହସ୍ତରେ କିଛି ସୋମନାଥ ଇଏ ଦେଖନ୍ତୁ, ଆଜିକାଲି ବର୍ତ୍ତମାନ ଯେଉଁ ଆସୁଛନ୍ତି କାଉଡ଼ିଆ ଭାଇମାନେ, ପ୍ରଶାସନ ତରଫରୁ ବନ୍ଦ କରି ଦିଆଯାଇଛି ପ୍ଲାଷ୍ଟିକ୍ ଜରି, ପ୍ଲାଷ୍ଟିକ୍ ଜିନିଷରେ ଜଳ ଆଣିବେନି, ଏ ବର୍ଷଠୁ ବର୍ଜନ କରାଯାଇଛି।
ସୋମନାଥ ଗଲେ,
ତେଣୁ ଆମେ ସ୍ତ୍ରୀ ଲୋକମାନେ ବହୁ ଜାତିର, ଅନ୍ୟ ଅନ୍ୟ ଜାତିର ଆସୁଛନ୍ତି, ଠାକୁରଙ୍କ ସମ୍ପ୍ରଦାୟର ଲୋକ ଆସୁଛନ୍ତି ଜଳ ଢାଳିବା ପାଇଁ।
ବହୁତ ଜୋରସୋର କରାଯାଇଛି। ସମ୍ପ୍ରଦାୟର।
ପ୍ରଭୁଙ୍କ ମସ୍ତକରେ ଜଳ ଢାଳିବା ପାଇଁ ଅନୁମତି ନାହିଁ। ତେଣୁ ପ୍ରଭୁଙ୍କୁ ଆମେ ବାହାରେ ପ୍ରତିଷ୍ଠା କରିଛୁ। ପ୍ରଭୁଙ୍କର ପୁରାତନ ଶକ୍ତି ଯେଉଁ ପୂର୍ବରୁ ଯେଉଁ ଶକ୍ତି ଥିଲା, ସେ ଶକ୍ତି ବାହାରି କରାହେଇଛି ଏବଂ ପୁରାତନ ଲିଙ୍ଗ ବାହାରି କରାଯାଇଛି, ପ୍ରଭୁଙ୍କୁ ଏଇଠି ପ୍ରତିଷ୍ଠା କରାଯାଇଛି। ଏଇଠି ବୋଲବମ୍ ଭକ୍ତମାନେ ଜଳ ଲାଗି କରୁଛନ୍ତି।
ଏଠି ଶ୍ରାବଣ ମାସରେ କାଉଡ଼ିଆ ଭକ୍ତ ଆସି ଜଳ ଲାଗି କରିବେ, କିନ୍ତୁ ଗର୍ଭଗୃହରେ ଲାଗି କରିପାରିବେ?
ଗର୍ଭଗୃହରେ ଲାଗି କରିବେନି। ଗର୍ଭ ଏଠି ଜଳ ଲାଗି କରିବେ, ଗର୍ଭଗୃହକୁ ଯିବେ, ଦର୍ଶନ କରିବେ, ସେଠୁ ପାଦୁକ ପାଇବେ ଏବଂ ତାଙ୍କର ବ୍ରତ ସମାପନ କରିବେ।
କିନ୍ତୁ ଏଇଟା ଆମେ ଗୋଟେ ଦେଖୁଛେ ଶିଳ ଆକୃତିର ପାହାଚ ଭଳିଆ ହେଇଛି, ସେ ଜିନିଷଟା କ'ଣ ଆଜ୍ଞା?
ଇଏ ଆଜ୍ଞା, ଇଏ ହେଉଛି ବହୁ ପୁରାତନ ମନ୍ଦିର। ଯେଉଁ କାଳୁ ହେଲାଣି, ସେଇ କାଳୁ ଆମେ ଜନ୍ମ ହେବା ପରେ ପରେ ଏଇ ଜିନିଷଟା ଦେଖି ଆସୁଛୁ ଯେ ଏଇଟା ଶିଳ ବୋଲି କୁହାଯାଏ। ଲୋକମାନେ ଦେଖନ୍ତୁ, ଏଠି ପ୍ରଭୁଙ୍କର ଯାଏ, ପ୍ରଭୁଙ୍କର ଭାଙ୍ଗ ବଟା ହୁଏ ପ୍ରଭୁଙ୍କ ପାଖରେ ମର୍ଦ୍ଦନ ପାଇଁ। ବାଟି ବାଟି ଦୁଇପଟ ସାଇଡ଼ ଚାରିକର ସବୁ ଖୋଲ ହେଇଗଲାଣି। ତେଣୁ ତାକୁ ଲେଉଟେଇକି ଆର ଅପର ପାର୍ଶ୍ୱରେ ବଟାବଟି କରାଯାଉଛି। ତେଣୁ ପ୍ରଭୁଙ୍କର ଶିଳ ଇଏ କୁହାଯାଇଛି।
ପ୍ରଭୁଙ୍କର ଇଏ ଭାଙ୍ଗ ବଟା ଶିଳ।
ଭାଙ୍ଗ ବଟା ଶିଳ।
ଇଏ ଗୋଟେ
ଇଏ ହେଉଛି ଆଜ୍ଞା ପୁରାତନ ଶକ୍ତି। ପୁରାତନ ଶକ୍ତି ଯେ କି ରାଜବାଡ଼ି ଅମଳରେ ଏ ପଥର କୁଣ୍ଡା ପଥରରେ ନିର୍ମାଣ ତିଆରି କରିକି ତାକୁ ପ୍ରତିଷ୍ଠା କରିଥିଲେ ରଜା। ମନ୍ଦିର ଭିତର ୱାଟର ଲେବୁଲ୍ କାମ ହେଇପାରୁନି ବୋଲି ଶକ୍ତି ସମ୍ପୂର୍ଣ୍ଣ ଭାବରେ ଫାଟିକି ନଷ୍ଟ ହେଇଗଲେ। ତାପରେ ସେ ଯେଉଁ ପୁରାତନ ବର୍ତ୍ତମାନ ଶକ୍ତି ଦିଆଯାଇଛି ଆମର ବୋଲବମ୍ ଜଳ ଢାଳିବା ପାଇଁ, ସେ ଶକ୍ତି କ୍ଷୟ ହେଇ ଆସିଥିଲେ। ତାକୁ ବାହାରି କରି ଏବେ ଖିଚିଙ୍ଗରୁ ସ୍ୱତନ୍ତ୍ର ଭାବରେ ପ୍ରଭୁଙ୍କର ଶକ୍ତି ମଗାଗଲା। ସେ ଶକ୍ତି ଜଣେ ଭକ୍ତ ଆମର ଗାଁ ଲୋକଙ୍କ ସହିତ କଥାବାର୍ତ୍ତା କରି ଆଣିକି ପ୍ରତିଷ୍ଠା କରିଛି। ସେ ଶକ୍ତି ପ୍ରଭୁଙ୍କ ମନ୍ଦିର ଭିତରେ ପୁରିବା ପାଇଁ ବହୁତ ବିଶୃଙ୍ଖଳା ସୃଷ୍ଟି ହେଇଛି। ତେଣୁ ପ୍ରଭୁଙ୍କର ଆଶୀର୍ବାଦରୁ ସେ ଶକ୍ତି ମଧ୍ୟ ଭିତରେ ପଶିଲେ। କିନ୍ତୁ ଦେଖନ୍ତୁ, ଯେତେବେଳେ ASI ବାଲା ଶକ୍ତି ପୁରେଇବା ପାଇଁ ମନା କଲେ, ଆମେ ତାକୁ ବାହାରେ ରଖିକି ପୂଜା କଲୁ। 3 ଦିନ ଆମକୁ ସମୟ ଦେଇଥିଲେ ଯେ 3 ଦିନ ତୁମେ ରଖିବ, 3 ଦିନ ପରେ ଶକ୍ତି ଏଠୁ ନେଇଯିବ। କିନ୍ତୁ ସେଣ୍ଟର ଉପରୁ ASI department ଦିଲ୍ଲୀରୁ ଅର୍ଡ଼ର ଆସିଲା, ଶକ୍ତି ଭିତରକୁ ଗଲା। ସେ ଶକ୍ତି ଯେଉଁ 3 ଦିନ ଏଇଠି ରହିଲା, ଆମେ ତାଙ୍କର ନୀତି ନିୟମ ସବୁ ଏଇଠି ହିଁ କଲୁ ମଣ୍ଡପରେ। ସେଇ 3 ଦିନ ପର୍ଯ୍ୟନ୍ତ ଆପଣଙ୍କୁ ମିଛ ଆମକୁ ସତ, ଖାଲି ନାଗ ସାପ ତାଙ୍କ ଚାରିକରେ ବୁଲିଲେ।
ଗୋଟେ ଖୁଲାସା କଲେ ଆଜି ସନ୍ଧାନର ଖୋଜରେ ଏବେ ସିଂହନାଥ ପୀଠରେ ସିଂହନାଥଙ୍କ ମହିମା ଗୋଟେ ବଡ଼ ଖୁଲାସା କଲେ। ଯେତେବେଳେ ଶକ୍ତି ପରିବର୍ତ୍ତନ କରିବାକୁ ଲାଗିଥିଲେ, ASI ବାଲା ଆକୁ ବାରଣ କରିଥିଲେ। 3 ଦିନ ପାଇଁ ଗର୍ଭଗୃହ ଛାଡ଼ିକିରି ବାହାରେ ପୂଜା କରିଥିଲେ। ଆଉ ପୂଜା କରିବାରେ ସିଏ ଅନୁଭବ କରିଛନ୍ତି, ଦେଖିଛନ୍ତି, ସିଏ ବଖାଣୁଛନ୍ତି ନାଗ ସାପ ଖାଲି ବୁଲିଲା ସେ ଅଞ୍ଚଳ।
ଆଜ୍ଞା, ଏଇଟା ତ ସ୍ୱାଭାବିକ କଥା। ଯେହେତୁ ବାପାଙ୍କ ପାଖରୁ ମା ଦୂରତା ମେଣ୍ଟେନ୍ କରିକି ରହିଲେ, ଶକ୍ତି କିଏ? ଲିଙ୍ଗ ଚାରିକରେ ଯେଉଁ ଶକ୍ତି ରହୁଛନ୍ତି ସେ ହେଉଛନ୍ତି ମା। ମାଆଙ୍କୁ ଯଦି ଆମେ ବାବାଙ୍କଠୁ ଦୂରରେ ରଖିବା, ମା ନିଶ୍ଚିନ୍ତ କୋପ କରିବେ। କିନ୍ତୁ ଆମେ ଯେହେତୁ ତାଙ୍କର ସନ୍ତାନ, ଆମକୁ ସେ ଜନ୍ମ ଦେଇଛନ୍ତି ତାଙ୍କ ପାଦ ଧୋଇବା ପାଇଁ, ସେଇ ପାଦ ଧୋଇ ତ ପାଣି ଟିକେ ପାଇକି ତାଙ୍କରି ପୂଜାପୂଜି କରୁଛୁ। ତେଣୁ ଆମର କୌଣସି ପ୍ରକାର ଅନିଷ୍ଟ କରିନାହାନ୍ତି, ଖାଲି ଏତିକି ଦର୍ଶେଇଛନ୍ତି ଯେ ମୋତେ ଶୀଘ୍ର ମୋତେ ନେଇକି ତୁମେ ବାବାଙ୍କ ପାଖରେ ରଖ।
ତାପରେ କ'ଣ ହେଲା?
ତାପରେ ASI ବାଲା ଯେତେବେଳେ ଖବର ପାଇଲେ, ବହୁତ କଷ୍ଟରେ ଆମର ଯେଉଁ ବିଜେଡ଼ି ସରକାର ଥିଲେ ତାଙ୍କୁ କହିଲୁ ମଧ୍ୟ, ତାଙ୍କ କଥା ରଖିଲେନି। ବହୁତ କଷ୍ଟରେ ଯିଏ ଶକ୍ତି ଯାହା ଜରିଆରେ ଏଠିକି ଆସିଛି, ସେଇ ଲୋକ ଏବଂ ମୁଁ ସମସ୍ତେ ଯାଇଥିଲୁ। ଦିଲ୍ଲୀରୁ ଅର୍ଡ଼ର, ଡାଇରେକ୍ଟ ଦିଲ୍ଲୀରୁ ଅର୍ଡ଼ର ନେଇକି ଆସିଲା ପରେ ପୁଣି ତାଙ୍କର ଜାକଜମକରେ ଯଜ୍ଞ ଆହୁତି କରାଗଲା। ପୁଣି ଆହୁରି ଦୁନିଆ ପଇସା ପତ୍ର ଖର୍ଚ୍ଚ କରାଗଲେ, ପ୍ରଭୁ ଭିତରକୁ ମା ପ୍ରବେଶ କଲେ।
ବିଧି ରୀତିନୀତି ଅନୁସାରେ
ଯଥା ପୁନର୍ବାର ପୁଣି ପ୍ରଭୁ ଯେଉଁ ଶକ୍ତି ବାହାରେ ଥିଲେ ନୂତନ ଶକ୍ତି ଏକତ୍ର ହେଲେ।
ଏକତ୍ର ହେଲେ।
ଏକତ୍ର ହେବା ପରେ ପ୍ରଭୁଙ୍କର ନୀତି ନିୟମ ଯେମିତି ଚାଲିବା କଥା ଚାଲିଲା। ଯେଉଁଦିନ ଏକତ୍ର ହେଇଛନ୍ତି, ସେଇଦିନ ଆଜ୍ଞା ଗୋଟିଏ ଜିନିଷ ମୁଁ ଦେଖିବାକୁ ପାଇଲି। ପ୍ରଭୁ ଆଉ ମାଆଙ୍କୁ ନିଜେ ମୁଁ ଦେଖିବାକୁ ପାଇଲି। ସେ ପୁଣି ସାପ ରୂପରେ ନୁହଁ। ମନ୍ଦିର ଭିତର କୌଣସି ଠେ ବାଟ ନାହିଁ ଭିତରକୁ ଯିବା ପାଇଁ, ଯୋଡ଼ିଏ ଗୋଧି ସାପ ରୂପରେ ମୁଁ ଦେଖିବାକୁ ପାଇଲି। ଲିଙ୍ଗ ଉପରେ ଦୁଇ ଜଣ ଯାକ ଜିଭକୁ ଜିଭ ଏମିତି ଲଗାଉଥାନ୍ତି, ଏମିତି ଠିଆ ହେଇ।
ଗୋଟେ ଖୁଲାସା କଲେ ତାଙ୍କ ଅନୁଭବର କଥା ଆଉ ଦେଖିବାର କଥା ଯେ ପ୍ରଭୁଙ୍କୁ ଦେଖିଛନ୍ତି ମାତା ପାର୍ବତୀ ଆଉ ବାବା ଶିବଙ୍କୁ, କିନ୍ତୁ ଗୋଧି ରୂପରେ।
ଗୋଧି ରୂପରେ ଯେତେବେଳେ ଶକ୍ତି ଯାଇକି ପହଞ୍ଚି ଯାଇଛି, ତା ବାସି ଦିନ ମୁଁ ଯେତେବେଳେ ଆସିକି ପହଞ୍ଚେ, ସକାଳୁ ଯାଏ ଭିତରକୁ ଦର୍ଶନ କରିବା ପାଇଁ, ସେ ଦୁଇ ଜଣ ଯାକ ନିଜର ଜିଭ ପରସ୍ପରର ଜିଭ ଜିଭ ଭିତରେ ଜିଭକୁ ଜିଭ ଲଗାଉଛନ୍ତି। ମୁଁ ସେଠୁ ଭିତରକୁ ଯିବା ପାଇଁ ମୋର ସାହସ ପାଇଲାନି। ସେଇଠି ମୁଣ୍ଡିଆ ମାରିଲି, କହିଲି ଯଦି ପ୍ରଭୁ କିଛି ଦୋଷ କରିଛି ତାହେଲେ କ୍ଷମା କର। ଏତିକି କହି ଯେତେବେଳେ ମୁଣ୍ଡିଆ ମାରିଛି, ଆମ ସାମ୍ନାରେ କିଛି ନାହିଁ। କୁଆଡ଼େ ଗଲେ ପ୍ରଭୁ? ଅନ୍ତର୍ଧ୍ୟାନ ହେଇଗଲେ। ମୁଁ ସେଠୁ ଜାଣିପାରିଲି ମୋ ଅନ୍ତରର କଥା ମୋ ଅନ୍ତର ଭିତରେ ରଖିଛି। ଏଇଟା ଆମ ସେବାସୀ ଭାଇ ବା ପୂଜକ ଭାଇମାନଙ୍କୁ କହିଥିଲେ ଭୟ କରିକି ଭିତରକୁ ଯାଇଥାନ୍ତେ ନ ଯାଇଥାନ୍ତେ, ସେଥିଲାଗି ମୋ ଅନ୍ତର ଭିତରେ ରଖିଲି। ବହୁତ ଲୋକ ବି କହିଛି ଏ କଥା। ତେଣୁ
ଇଏ ସିଂହନାଥଙ୍କ ପୀଠ, ଇଏ ତ୍ରେତୟା ଯୁଗର ପୀଠ। ଅଷ୍ଟଦଶ ଶତାବ୍ଦୀରେ ମନ୍ଦିର ନିର୍ମାଣ ହେଇଥାଏ, କିନ୍ତୁ ବହୁ ପୁରାତନ। ଆର ବହୁ କିମ୍ବଦନ୍ତୀ ରହିଛି, ଆଲୌକିକ ଘଟଣା ମାନ ରହିଛି। ଆଉ ସେ ଆଲୌକିକ ଘଟଣା ଭିତରେ ଏଇ ଯେଉଁ ଅଷ୍ଟଶମ୍ଭୁ ଆମକୁ ଦେଖାଉଥିଲେ,
ଆଉ ସେପଟେ ଦେଖିଲି ତିନି ମୂର୍ତ୍ତି ଆପଣଙ୍କୁ ହେଉଛନ୍ତି। ଦେଖନ୍ତୁ, ଇଏ ଜମ୍ବେଶ୍ୱର, ଜମ୍ବେଶ୍ୱର ଦେବାୟ। ଇଏ ଆଙ୍କର ବି ମହିମା ଅନେକ, ଜମ୍ବେଶ୍ୱର ମହିମା ଅନେକ। ବହୁତ ଲୋକ ଆସୁଛନ୍ତି ଏଠି, ଦୀପଟିଏ ଜାଳୁଛନ୍ତି, ପ୍ରଭୁଙ୍କ ପାଖରେ ଗୁହାରିଆ ପଡ଼ୁଛନ୍ତି, ପ୍ରଭୁ ମଧ୍ୟ ତାଙ୍କ ଦୁଃଖ ବୁଝୁଛନ୍ତି। ଏ ପାଖରେ ଦେଖନ୍ତୁ, ଏପଟେ ଐଶାନେଶ୍ୱର, ଐଶାନେଶ୍ୱର ଦେବାୟଙ୍କ ଇଏ ତାଙ୍କର ତ ମହିମା ଅଶେଷ, ଏଇଟା ସଂସାର ଜାଣିଛି। ମୁଁ ବା ତାଙ୍କ ବିଷୟରେ କ'ଣଟା କହିବି? ଚିହ୍ନି ହେଉନି, ଆମେ ସୂର୍ଯ୍ୟନାରାୟଣ ବୋଲି ଜାଣିଛୁ, ବୁଝିଲେ କି? ତେଣୁ ଆଙ୍କୁ ଚିହ୍ନି ହେଉନି କ୍ଲିଅର ଭାବରେ। ବହୁ ପୁରାତନ ହେଲାଣି।
ପୂଜିତ ତ ହଉଥିବେ?
ପୂଜା ହେଉଛନ୍ତି।
ତାହେଲେ କୋଉ ରୂପରେ ଆପଣ ପୂଜା କରୁଛନ୍ତି?
ଆମେ ତାକୁ ସୂର୍ଯ୍ୟନାରାୟଣ ରୂପରେ ପୂଜା କରୁଛୁ।
ଏଠି ଦେଖନ୍ତୁ ସେ ମୂର୍ତ୍ତି, ଏଠି ଟିକେ ମାନେ ଦେଖନ୍ତୁ ମୂର୍ତ୍ତି କି ଯଦିଓ ଜାଣି ହେଉନି, ତାଙ୍କ ଆକୃତିରୁ ସୂର୍ଯ୍ୟନାରାୟଣ ବୋଲି ଚିନ୍ତା ପ୍ରକଟ କରିକି ସୂର୍ଯ୍ୟନାରାୟଣଙ୍କ ପୂଜାବିଧି ଚାଲିଛି। ଯଦିଓ ମୂର୍ତ୍ତି ପୁରାତନର, କିନ୍ତୁ କ୍ଷୟ କିଛି ହେଇଯାଇଛି, କିନ୍ତୁ ଆଙ୍କ ମତରେ ଯେ ନବଗୁଞ୍ଜର ମୂର୍ତ୍ତି ବୋଲି ଇଏ ଅନୁମାନ କରୁଛନ୍ତି, ଆଉ ନବଗୁଞ୍ଜ ମୂର୍ତ୍ତି ବି କହୁଛନ୍ତି। ଆଉ ଇଏ ହେଉଛନ୍ତି ବରାହ। ଏଇଠି ଦେଖନ୍ତୁ, ଆମର ଯେମିତି କାରୁକାର୍ଯ୍ୟ କୋଣାର୍କ ଆଉ ଲିଙ୍ଗରାଜ ମନ୍ଦିର, ପୁରୀ ମନ୍ଦିର, ସେଇ ପୁରାତନ କାରୁକାର୍ଯ୍ୟ ଏବେ ବି ରହିଛି। ଏଇ ଯେଉଁ ତିନି ମୁଖ, ଏ ସମ୍ପର୍କ କ'ଣ?
ବୁଦ୍ଧଦେବଙ୍କର ମୁଖ। ପ୍ରତ୍ୟେକ ବହୁ ହଁ ମନ୍ଦିରରେ ବହୁ ଦେଖିବେ, ବହୁ ଜାଗାରେ ଅଛି ବୁଦ୍ଧଦେବଙ୍କର ମୁଖ। ତେଣୁ ଦେଖନ୍ତୁ, ଇଏ ଉପର ଲାଇନରେ ଯେଉଁଗୁଡ଼ାକ ଦେଖୁଛନ୍ତି, ସିଏ ହେଉଛି ସବୁ ଯାକ ରାମାୟଣର ଦୃଶ୍ୟ, ମହାଭାରତ ରାମାୟଣର ଦୃଶ୍ୟ ଚତୁଃପାର୍ଶ୍ୱରେ ଅଛି। ଉପର ଲାଇନଟା କେବଳ ଇଏ ବ୍ରହ୍ମା, ବିଷ୍ଣୁ, ମହେଶ।
ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ବି ଏଠି ପୂଜା ପାଉଛନ୍ତି।
ଆପଣ ଦେଖିଥିବେ, ମହେଶ୍ୱର ବ୍ରହ୍ମାଙ୍କର ମୂର୍ତ୍ତି କେଉଁଠି ନଥାଏ। ପ୍ରାୟ ମନ୍ଦିରରେ ଦେଖିବେ ବ୍ରହ୍ମା ପୂଜା ପାଆନ୍ତିନି, କାହିଁକି? ସିଏ ଅଭିଶପ୍ତ। କିନ୍ତୁ ଏଠି ତ୍ରିମୂର୍ତ୍ତି ଅଛନ୍ତି, ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ଯିଏକି ତ୍ରିମୂର୍ତ୍ତି ଆକାରରେ ଏଠି ଆମେ ତାଙ୍କୁ ପୂଜା କରୁଛୁ।
ଏଠି କ'ଣ ଦ୍ୱାର ଥିଲା ଭଳି ଆମେ ଶୁଣିଥିଲୁ, ଏପଟେ ଗୋଟେ ଦ୍ୱାର, ସେପଟେ ବି ଗୋଟେ ଦ୍ୱାର
ଅଛି। ଇଏ ରାଜବାଡ଼ି ଅମଳରେ ଯେଉଁ ସମୟରେ ଆମର ଠାକୁରଙ୍କର ଜନସାଧାରଣ ଭିଡ଼ ରହୁଥିଲା, ମକର ଯାତ୍ରାରେ ଭିଡ଼ ରହୁଥିଲା, ସେଇ ସମୟରେ ଏଠି ବିଶୃଙ୍ଖଳିତ ହେବାରୁ ଦକ୍ଷିଣ ଦ୍ୱାର ଏବଂ ଉତ୍ତର ଦ୍ୱାର ଦୁଇଟାକ ବାଟ ବନ୍ଦ କରିଦିଆଯାଇଛି।
ଏବେ ଗୋଟିଏ ମୁଖ୍ୟ ଦ୍ୱାର ରହିଛି।
ମୁଖ୍ୟ ଦ୍ୱାର ଗୋଟିଏ ରହିଛି। ଅଘା, ବକା, ଷଣ୍ଢା। ଦେଖନ୍ତୁ, ଅଘା ଅଘାସୁର।
ଅଘା କିଏ? ଇଏ ହେଲେ ଅଘା, ହଁ, ବକାସୁର, ଇଏ ହେଲେ ଷଣ୍ଢାସୁର।
ଇଏ ବକାସୁର, ଷଣ୍ଢାସୁର।
ଅଘାସୁର, ବକାସୁର, ଷଣ୍ଢାସୁର, ଇଏ ବି ଅସୁର ବି ପୂଜା ପାଉଛନ୍ତି। ଇଏ ପୁରାତନ।
ନାଇଁ, ଅସୁର ନୁହଁ, ଶିବ ମହାପ୍ରଭୁ ସେତେବେଳେ ଯୋଉ ଶିବଙ୍କର ଅନ୍ୟ ରୂପ କିଏ? ବିଷ୍ଣୁ।
ବିଷ୍ଣୁ।
ତେଣୁ ଅଘାସୁର, ଷଣ୍ଢାସୁର, ବକାସୁର ବଧ ସେ ଦେଖନ୍ତୁ ମହାପ୍ରଭୁ ଶିବଙ୍କର, ଶିବ ସେତେବେଳେ ବଧ କରିଥିବା ଦୃଶ୍ୟ ଦେଖେଇଛି। ଦଶ ଅବତାର ଯୋଉ କୁହନ୍ତି, ସେଇ ଟାଇପର ରହିଛି। ନୃସିଂହ ଅବତାର, ଇଏ ବିଷ୍ଣୁଙ୍କର ଅବତାର, ନୃସିଂହ ଅବତାର, ଏଠି ବାମନ ଅବତାର।
ଏଠି ବାମନ ଅବତାର।
ବାମନ।
ଇଏ ପାଦ ପାଦ ତଳକୁ ରହିଲେ, ଆଉ ଗୋଟେ ପାଦ ସ୍ୱର୍ଗକୁ।
ଉପରକୁ ଉଠେଇଛନ୍ତି। ସ୍ୱର୍ଗକୁ ରଖିଛନ୍ତି। ଏଠି ବଳି ଛତା ଧରିକି ଠିଆ ହେଇଛନ୍ତି, ବଳିକି ଦାନ ମାଗୁଛନ୍ତି।
ଏଠି
ଏଠି ଛତା ଧରିକି ବଳିକି ଦାନ ମାଗୁଛନ୍ତି। ସେଇ ସମୟର ଦୃଶ୍ୟ, ପ୍ରଭୁ ବିରାଟ କାୟ ମୂର୍ତ୍ତି ହେଇ ପାଦ ଉପରକୁ ବଢ଼େଇ ସେମିତି ଯେତେବେଳେ ବଳି ଦାନ କରିଛି ଚାଖିଣ୍ଡେ ପାତାଳ, ସେଇ ସମୟରେ ପ୍ରଭୁ ଚାପି ଦେବା ପାଇଁ ଚାହିଁଛନ୍ତି। ସେଇ ସମୟର ଦୃଶ୍ୟ।
ଏପଟେ।
ଇଏ ଦେଖନ୍ତୁ, ଦ୍ୱାପର ଯୁଗର କଥା କହିଲେ, ଦ୍ୱାପର ଯୁଗ କଥା କହିଲେ ଅତ୍ୟୁକ୍ତି ହେବନି। ସେ ସମୟର ଦୃଶ୍ୟ ବି ୟା ଦେହରେ କହିଲେ ଚଳିବ।
ଇଏ ଜଣା ପଡୁଛି ପୁତନା।
ପୁତନା, ଯେତେବେଳେ ରୁଣ୍ଡି ଗୋପାଳ ପ୍ରଭୁ ପୁତନାଠୁ କ୍ଷୀର ପାନ କରୁଥିଲେ, ସେଇ ସମୟର ଦୃଶ୍ୟ। କିନ୍ତୁ ଆକୁ ଏବେ ଚାମୁଣ୍ଡି ବୋଲି ବି କହିଲେ ବି ଦୃଶ୍ୟ ଅତ୍ୟୁକ୍ତି ହେବନି।
ଚାମୁଣ୍ଡି।
ଚାମୁଣ୍ଡି, ଚାମୁଣ୍ଡିଙ୍କର ଦୃଶ୍ୟ ଏଇଆ, କିନ୍ତୁ ପୁତନା ବୋଲି ଆମେ ତାଙ୍କୁ କହୁଛୁ।
ଆଉ ଏପଟେ?
ଇଏ ମନ୍ଦିର ବେଢ଼ା ଯେତେବେଳେ ବାନା ଉଠେଇବାକୁ ଯାଉଛୁ ଆମେ, ସେ ବାନା ଉଠେଇଲା ବେଳକୁ ପାର୍ବତୀ ମାଙ୍କୁ ଆମେ ମୁଣ୍ଡିଆଟିଏ ମାରିକି ଉପରକୁ ଚଢ଼ିବୁ। କାହିଁକି ନା ଇଏ ହେଉଛନ୍ତି ମନ୍ଦିରର ରକ୍ଷଣବେକ୍ଷକ, ଇଏ ହେଉଛନ୍ତି ମନ୍ଦିରର ରକ୍ଷକ।
ଉଭୟ ରହିଛନ୍ତି, ସେ ମନ୍ଦିର ରକ୍ଷଣ କରିକି ଆପଣଙ୍କୁ ନେଇକି ତାଙ୍କ ଚୂଳରେ ପହଞ୍ଚେଇକି ନେଇକି ଆସିବେ,
ଉପରକୁ ନେଇକି ଯିବେ, ପୁଣି ସୁରକ୍ଷାର ସହିତ ଆଣିବେ। ଇଏ ଦେଖନ୍ତୁ, ମହାଦେବଙ୍କର ଆଉ ଗୋଟିଏ ରୂପ, ପରଶୁରାମ ରୂପ ଅଛି। ନାଗ ବେକରେ ନାଗ ଗୁଡ଼େଇ ହେଇଛି, ଜଟା ଲମ୍ବିଛି, ହାତରେ ପରଶୁ, ପରଶୁରାମ ରୂପାଙ୍କର।
ପରଶୁରାମ ରୂପ।
ମହାଦେବଙ୍କର ନାମ ରୂପ ହେଉଛି ପରଶୁରାମ ରୂପ।
ପରଶୁରାମ ରୂପ ମହାଦେବ।
ବାଲୁକେଶ୍ୱର।
ବାଲିକେଶ୍ୱର।
ବାଲୁକେଶ୍ୱର।
ବାଲୁଙ୍କେଶ୍ୱର।
ଇଏ ହେଉଛନ୍ତି ବାଲୁଙ୍କେଶ୍ୱର। ଆଙ୍କ କଥା, ଆଙ୍କ ମହିମା ବି ଅଶେଷ, ଓଡ଼ିଶା ସାରା ମାନେ ବିଶ୍ୱ ସାରା ଜାଣିଛି। ଆଉ କ'ଣ କହିବି ପ୍ରଭୁଙ୍କ?
କୁହନ୍ତୁ, ବାଲୁଙ୍କେଶ୍ୱର ମହିମା କ'ଣ ଅଛି ଏ ପୀଠର, ବାଲୁଙ୍କେଶ୍ୱର ଯୋଉ ଅଛନ୍ତି?
ଇଏ ମୁଁ କହିଲି ଆଜ୍ଞା, ଏଠି ଯେଉଁ ଅଷ୍ଟଶମ୍ଭୁ ଅଛନ୍ତି, ଅଷ୍ଟଶମ୍ଭୁଙ୍କ ଚତୁଃପାର୍ଶ୍ୱରେ ରହିଛନ୍ତି, ମୁଖ୍ୟ ହେଉଛନ୍ତି ସିଂହନାଥ।
ସିଂହନାଥ।
ସିଂହନାଥଙ୍କୁ ପାଇବାକୁ ହେଲେ ପ୍ରଥମେ ଅଷ୍ଟଶମ୍ଭୁକୁ ପୂଜିବାକୁ ପଡ଼ିବ। ତେଣୁ ଅଷ୍ଟଶମ୍ଭୁକୁ ବାହାରେ ଯିଏ ରହିଲା ଗୁହାରିଆ, ରାତିରେ ଆସିବେ, ସେ ବାହାରେ ରହିବେ, ୟାଙ୍କରି ସାହାଯ୍ୟରେ ପ୍ରଭୁଙ୍କୁ ସେ ପାଇପାରିବେ। ଇଏ ଆଗେ ଦେଖାଦେବେ, ପ୍ରଭୁ ତାପରେ ଦେଖାଦେବେ।
ଏବେ ସେ ଗୁହାରି ଆସି ପଡୁଛନ୍ତି ନା?
ପଢୁଛନ୍ତି, ପଢୁଛନ୍ତି।
ଏବେ ବି ସେ ଅଛି ରହିଛି, ଲୋକ ମାନସିକ କରି ଗୁହାରେ ପଡୁଛନ୍ତି।
ପଢୁଛନ୍ତି। ପଢୁ। ଇଏ ହେଉଛନ୍ତି ଅନ୍ନପୂର୍ଣ୍ଣା।
ମା ଅନ୍ନପୂର୍ଣ୍ଣା।
ଅନ୍ନପୂର୍ଣ୍ଣା ଆମର, ଯେଉଁଟାକି ପ୍ରଭୁଙ୍କର ଯଜ୍ଞସ୍ଥଳୀ, ଯେଉଁଟାକୁ ରୋଷ ଘର କୁହାଯାଏ। 365 ଦିନ ଯାକ ଅଗ୍ନି ଛାଡ଼ ନାହିଁ। ପ୍ରଭୁଙ୍କର ତିନି ଧୂପ ପାଞ୍ଚ ଅବକାଶ, ତିନି ଧୂପରେ 365 ଦିନ ଯାକ ଚୁଲାରେ ଅଗ୍ନି ରହୁଛନ୍ତି। ତେଣୁ ଆମେ ତାକୁ ଯଜ୍ଞକୁଣ୍ଡ ବୋଲି କହୁ। ଠାକୁରଙ୍କ ଯଜ୍ଞକୁଣ୍ଡ, 365 ଦିନ ଯାକ ନିଆଁ ଛାଡ଼େ ନାହିଁ, ତେଣୁ ଆମେ ତାକୁ ଯଜ୍ଞକୁଣ୍ଡ ବୋଲି କହୁ।
ଆପଣଙ୍କ ରୋଷଶାଳା ହଉଛି ଯଜ୍ଞକୁଣ୍ଡ।
ତାଙ୍କ ପାଖରେ ଅନ୍ନପୂର୍ଣ୍ଣା ଆବିର୍ଭାବ। ପ୍ରତ୍ୟେକ ମନ୍ଦିରରେ ଦେଖିବେ ଅନ୍ନପୂର୍ଣ୍ଣା ନିହାତି ରୋଷଘର ପାଖରେ ଥିବେ, ରୋଷଘର ଡାହାଣ ପାର୍ଶ୍ୱରେ।
ମାଲିକ।
ଖାଦ୍ୟର ମାଲିକ ସିଏ। ଇଏ ହେଉଛନ୍ତି ମା ପାର୍ବତୀ।
ମା ଆଦିଶକ୍ତି ପାର୍ବତୀ ଏଠି।
ଓମ୍ ଉଚିଷ୍ଟ ପରୁଷି ସପିଶି ଭୟମେ ସମାପସ୍ଥିତಂ ଯଦି ସକ୍ଷମ ସଖ୍ୟ ହୁଁ ଦୁର୍ଗେ ଭଗବତୀ ମା ପାର୍ବତୀ ଶରଣ ମା ଦୟାମୟୀ କ୍ଷମା ସାଗରୀ ସଂସାର ସୁସ୍ଥ ରଖେ, ଭକ୍ତଙ୍କର ବିଘ୍ନ ପୂର୍ଣ୍ଣ କରି ବଂଶ ଉଜ୍ଜଳ କରି। ଇଏ ହେଉଛନ୍ତି ପାର୍ବତୀ। ୟାଙ୍କ କଥା କହିବି ଆଜ୍ଞା, ମୁଁ କହିଛି ଲାଷ୍ଟକୁ କହିବି।
ମାଙ୍କ କଥା ତାହେଲେ ଶେଷରେ।
ମାଙ୍କ କଥା କହିବି, ବାବାଙ୍କ କଥା କହିବି, ମୋ ନିଜ ଅନୁଭୂତିର କଥା କହିବି, ଆଉ ମୁଁ ବି ଆଜି ଜୀବିତ ଅବସ୍ଥାର କଥା କହିବି। ମୁଁ କହିବି ଯୋଉଟା।
ଆଉ କଣ ଅଛି ଆମକୁ ଟିକେ ଦେଖାନ୍ତୁ ମନ୍ଦିର ପକ୍ଷ ଭିତରେ।
ଇଏ ଦେଖନ୍ତୁ, ମହାଦେବଙ୍କର ଅନ୍ୟ ରୂପ ଭୈରବ, ଏକପାଦ ଭୈରବ।
ଇଏ ଦେଖନ୍ତୁ ଆଜ୍ଞା, ଭୈରବ ରୂପ।
ଏକପାଦ ଭୈରବ ରୂପ।
ଏକପାଦ ଭୈରବ।
ମହାଦେବଙ୍କର ଅନ୍ୟ ରୂପ ଏକପାଦ ଭୈରବ ରୂପ। ଏଠି ଜଣେ, ମୁଁ ଶୁଣିଛି, ଦେଖିନି ଆଖିରେ, ଏଠି ଜଣେ ସାଧୁ ଆମର ଥିଲେ, ତପସ୍ୟା କରୁଥିଲେ। ଯେତେବେଳେ ତପସ୍ୟା କରିବେ, ରାତି ମଧ୍ୟରାତ୍ରିରେ ତପସ୍ୟା କରିବେ, ସେ ଗୋଟିଏ ପାଦରେ ଠିଆ ହେଇକି ତପସ୍ୟା କରନ୍ତି। ସେଇ ଗୋଟିକ ପାଦ ତାଙ୍କର ଭୂପୃଷ୍ଠରୁ ଉଠିବ ଉପରକୁ। ପ୍ରଭୁ ଯେତିକି ବାଟରେ ଅଛନ୍ତି, ସେ ଏତିକି ପର୍ଯ୍ୟନ୍ତ ଉଠିବେ, କିନ୍ତୁ ପ୍ରଭୁଙ୍କ ପାଦ ଉପରକୁ ନୁହଁ, ତାଙ୍କ ତଳେ ଏଇ ପର୍ଯ୍ୟନ୍ତ ଉଠିବେ। ଏଇଟା ଆମେ ଆଖିରେ ଦେଖିଛୁ, ଅନୁଭବ ବି କରିଛୁ। ସେ ସାଧୁ ଜଣଙ୍କ ଅଛନ୍ତି, ତାଙ୍କ ନାଁ କହିବିନି।
ଲୁକାୟିତ ରଖୁଛନ୍ତି, ଯେହେତୁ କଳିର କରାଳ ରୂପ ଚାଲିଛି, ସେଥିପାଇଁ କିଛି ଲୁକାୟିତ ରଖୁଛନ୍ତି, ନାଁ ଖୋଲୁନାହାନ୍ତି।
ଇଏ ହେଉଛନ୍ତି, ଆପଣ ଚିହ୍ନି ପାରୁଥିବେ, ଚିହ୍ନନ୍ତୁ, ମୁଁ କହିଦେବି ନହେଲେ।
ଇଏ ଅର୍ଦ୍ଧାଙ୍ଗେଶ୍ୱର, ଅର୍ଦ୍ଧାଙ୍ଗେ ପାର୍ବତୀ।
ଅର୍ଦ୍ଧନାରୀଶ୍ୱର, ଅଧା ଅଙ୍ଗ ମୁଛ, ଅଧା ଅଙ୍ଗ ନୁଥ। ପ୍ରଭୁଙ୍କର ଗୋଟେ ଅଙ୍ଗରେ ଜଟ ଲମ୍ବିଛି, ଗୋଟେ ଅଙ୍ଗରେ କୁଣ୍ଡଳ ଲାଗିଛି। ମା ଅର୍ଦ୍ଧନାରୀଶ୍ୱର ଯେଉଁ କୁହନ୍ତି, ଇଏ ହେଉଛନ୍ତି ଅର୍ଦ୍ଧନାରୀଶ୍ୱର।
ହେଉଛନ୍ତି ମହାଦେବଙ୍କର ଅନ୍ୟ ରୂପ ଖଡ଼ଗେଶ୍ୱର। ହସ୍ତରେ ଖଡ଼ଗ ଧରିଛନ୍ତି, ତେଣୁ ୟାକୁ ଖଡ଼ଗେଶ୍ୱର ପରିଚୟ ଦିଆଯାଉଛି। ନାରାୟଣ, ମହାଦେବଙ୍କର ନାରାୟଣ ରୂପ।
ମାନେ ଏଠି ହରି ଆଉ ହର
ହର ସମ ଅଛନ୍ତି।
ଏଠି କିଛି
ହରିହର ଅଛନ୍ତି, ହରି ଅଛନ୍ତି, ହର ମଧ୍ୟ ଅଛନ୍ତି। ହର ଅଛନ୍ତି, ହରି ଅଛନ୍ତି। ହରି ଚାଲନ୍ତୁ ଦେଖିବେ, ନୀଳମାଧବ ଏଠି ଅଛନ୍ତି। ନୀଳମାଧବଙ୍କୁ ଦେଖେଇଦେବେ।
ମାନେ ହରି ହର କ୍ଷେତ୍ର ବି କହିଲେ ଅତ୍ୟୁକ୍ତି ହବ
ନାଇଁ, ଅଚୁକ୍ତି ହେବ ନାହିଁ। ଇଏ ହେଉଛନ୍ତି ଗଣେଶ। ଓମ୍ ଖରବସ୍ଥୁଳସ୍ତମ ଗଜେନ୍ଦ୍ର ବଦନମ ଲମ୍ବୋଦର ସୁନ୍ଦରମ ବିଶ୍ୱଦ ମଧୁଗନ୍ଧ ଲୁବଦ ମଧୁପମ ବ୍ୟାଲୋଳ ଗଣ୍ଡସ୍ଥଳମ ଦନ୍ତାଘାତ ବିଦାରିତରେ ସୁରବରମ ସିନ୍ଦୁରୀ ଶୋଭାକର ବନ୍ଦେ ଶୈଳ ସୁତା ସୁତ ଗଣପତି ସିଦ୍ଧି ପ୍ରଦ କାମଦମ। ଆଜ୍ଞା ଦେଖନ୍ତୁ, ଇଏ ହେଉଛନ୍ତି ଗଣେଶ। ଆଜିକାଲି ଯେଉଁ ଗଣେଶ ତିଆରି କରୁଛନ୍ତି ବା ଗଣେଶ ମୂର୍ତ୍ତି କରିକି ପ୍ରତିଷ୍ଠା କରୁଛନ୍ତି, ତାଙ୍କର ମୂଷିକ ବାହନଟା ରହୁଛି କେଉଁ ପାଖରେ?
ବାମ ପଟେ।
ଏବେର ଯେଉଁ ମୂର୍ତ୍ତି ତିଆରି ହେଉଛି, ଡାହାଣ ପାଖରେ ରଖୁଛନ୍ତି।
ଡାହାଣ ପଟେ।
ଡାହାଣ ପାଖରେ ମୂର୍ତ୍ତି ରଖୁଛନ୍ତି। ଆଙ୍କର କିନ୍ତୁ ମୂଷିକ ବାହନ ବାମ ପାଖରେ। ଯେହେତୁ ଇଏ ଅଷ୍ଟମ ଶତାବ୍ଦୀର କୀର୍ତ୍ତି, ବହୁ ପ୍ରାଚୀନ କାରୁକାର୍ଯ୍ୟ, ସେ ବେଳର ମୂର୍ତ୍ତି ଯେହେତୁ ସେତିକି ବେଳର ଯେଉଁମାନେ ଥିଲେ ସେଇମାନେ ୟାକୁ ନିର୍ମାଣ କରିଛନ୍ତି। ଚାଲନ୍ତୁ ଦେଖେଇଦେବି ନୀଳମାଧବ।
ଏଠି ଇଏ
ଇଏ ସୂର୍ଯ୍ୟନାରାୟଣ ମନ୍ଦିରକୁ ଲାଗିକି ଅଛନ୍ତି।
ମନ୍ଦିରକୁ ଲାଗି ଏଠି ସୂର୍ଯ୍ୟନାରାୟଣ ଅଛନ୍ତି। ପ୍ରଥମ ସୂର୍ଯ୍ୟ ପୂଜା ଏଇଠି।
ସୂର୍ଯ୍ୟ ପୂଜା ଏଇଠି ହୁଏ।
ତାପରେ ମଙ୍ଗଳାରତୀ ଫଙ୍ଗଳାରତୀ।
ସୂର୍ଯ୍ୟ ପୂଜା, ସୂର୍ଯ୍ୟଙ୍କର ମନ୍ଦିର ବି ଅଛି ସେକର ପାଖରେ, ମନ୍ଦିରରେ ବି ପୂଜା କରନ୍ତି।
ହର ଆଉ ହରି ଇଏ କ୍ଷେତ୍ର, ଇଏ ବି ରାମଚନ୍ଦ୍ରଙ୍କର ମାନେ ବନବାସ ସମୟର ଏ ରହଣିର ଗନ୍ତବ୍ୟସ୍ଥଳ ଇଏ ଥିଲା।
ଗନ୍ତବ୍ୟସ୍ଥଳ। ତେଣୁ ଇଏ ହେଉଛନ୍ତି ନୀଳମାଧବ। ଆଜ୍ଞା, ଏଇଟା କହିଲେ ଅତ୍ୟୁକ୍ତି ହେବନି ଯେ ନୀଳମାଧବରେ ଯେମିତି ଜଣିଏ ଦେବତା କମ୍ ହେଲେ 33 କୋଟି ଦେବତା ହେଇପାରିଲେନି, ଠିକ୍ ଏ ମନ୍ଦିରର କାରୁକାର୍ଯ୍ୟ ସମ୍ପୂର୍ଣ୍ଣ 33 କୋଟି ଦେବତା ପରିପୂର୍ଣ୍ଣ ରହିଥିବା ଅବସ୍ଥାରେ ଜଣିଏ ଦେବତା କମ୍ ହେବାରୁ ଇଏ ବି ଧାମ ହେଇପାରିଲାନି।
ମାନେ କୋଉ ଦେବତା କମ୍ ରହିଲେ?
କେଉଁ ଦେବତା ସେମିତି କହିପାରିବୁନି ଆଜ୍ଞା। ଜଣିଏ ଦେବତା କମ୍ ଅଛନ୍ତି, ଯିଏକି ଜଗନ୍ନାଥ। ଜଗନ୍ନାଥଙ୍କର ମୂର୍ତ୍ତି ୟା ଭିତରେ ନାହିଁ, ତେଣୁ ଇଏ ଧାମ ହେଇପାରିଲାନି। ନୀଳମାଧବ ସେମିତି 33 କୋଟି ଦେବତାରୁ ଜଣିଏ ଦେବତା କମ୍ ହେବାରୁ ଧାମ ହେଇପାରିଲାନି, ଠିକ୍ ସିଏ ସେମିତି। ଇଏ ହେଉଛନ୍ତି ନୀଳମାଧବ।
ଇଏ ତ ଶିବଙ୍କର ପାର୍ଶ୍ୱ ଦେବତା, ତାଙ୍କ ପୁତ୍ର।
ପାର୍ଶ୍ୱ ଦେବତା, ବଡ଼ ପୁତ୍ର ତାଙ୍କର।
ଏଠି କଶ୍ୟପ ଅବତାର
କଇଁଛ ପାଦ ତଳେ ରହିଛି କଶ୍ୟପ ଅବତାର। ଦଶ ଅବତାର।
ମତ୍ସ୍ୟକନ୍ୟା।
ମତ୍ସ୍ୟକନ୍ୟା ଅବତାର।
ହଁ।
ଇଏ ହେଉଛନ୍ତି ମତ୍ସ୍ୟ ଅବତାର।
ଇଏ ମତ୍ସ୍ୟକନ୍ୟା ଏଠି।
ଏଠି ମତ୍ସ୍ୟକନ୍ୟା ରହିଛନ୍ତି ଜଳନ୍ଧର। ଏଇ ହେଉଛନ୍ତି ଜଳନ୍ଧର।
ଜଳନ୍ଧର ମତ୍ସ୍ୟକନ୍ୟା।
ମତ୍ସ୍ୟ ପୁରାତନ ହବା, ପ୍ରାଚୀନ ହବାରୁ ଏ କାରୁକାର୍ଯ୍ୟ ସବୁ ନଷ୍ଟ ହେଇ ଆସିଲାଣି। ଆମର ASI ବାଲା ହସ୍ତକ୍ଷେପ କରିଛନ୍ତି, ତାଙ୍କର ସବୁ ସାମଗ୍ରୀ ଆଣିକି ପକେଇଛନ୍ତି। ମନ୍ଦିର କେମିକାଲ ୱାଶ କରିବେ, ଯେଉଁ ମୂର୍ତ୍ତି ନଷ୍ଟ ହେଇଯାଇଛି ତାକୁ ମଧ୍ୟ କାମ କରିବେ। ହଉ ପ୍ରଭୁ ଏତେ ବର୍ଷ ପରେ ଡାକ ଶୁଣିଛନ୍ତି, ଏଇଟା ଆମେ ଖୁସି ହେଉଛୁ ଆଜ୍ଞା। ମନ୍ଦିର ମନ୍ଦିରର ପୁନରୁଦ୍ଧାର ହେବ।
ପୁନରୁଦ୍ଧାର ହବ।
ମନ୍ଦିର ତ ଅଛି, ହେଲେ ଯେଉଁ ନଷ୍ଟ ହେଇଯାଉଥିଲା ବର୍ତ୍ତମାନ ତାର ପୁନରୁଦ୍ଧାର ହେବ।
ଏଠି ବୋଧେ ଅଧା ଖସି ଯାଇଛନ୍ତି।
ଅଧା ଖସି ଯାଇଛନ୍ତି। ତେଣୁ ASI ବାଲା ହାତକୁ ନେବା ପରେ ବହୁ ବର୍ଷ ପରେ ଏବେ କାମ କରିବାକୁ ଆସିଛନ୍ତି। ଦେଖାଯାଉ କେତେ ଦୂର ସକ୍ସେସ୍ ହେଉଛନ୍ତି।
ଇଏ ଦେଖନ୍ତୁ, ଗୋଟେ ଛୋଟ ବାଳକର ଚିତ୍ର କି ଗୋଟେ ଅସୁର, କେତେ ନିଖୁଣ କାର୍ଯ୍ୟ କାରୁକାର୍ଯ୍ୟରେ ରହିଛି। ଦେଖନ୍ତୁ, ଇଏ ହନୁମାନ।
ଲକ୍ଷ୍ମଣ ଶକ୍ତିଭେଦ ହେଇକି ପଡ଼ିଛନ୍ତି। ମା ମହାପ୍ରଭୁ ରାମଚନ୍ଦ୍ର ଜଙ୍ଘ ଉପରେ ତାକୁ ଶୁଆଇଛନ୍ତି। ହନୁମାନ ଅଛନ୍ତି।
ହନୁମାନ ନେଇକି ଆସିଛନ୍ତି।
ଏ ଟୋଟାଲ ଆଜ୍ଞା, ଏ ଟୋଟାଲ ରାମାୟଣର ଦୃଶ୍ୟ ମୁଣ୍ଡରୁ ସେ ମୁଣ୍ଡ ଉପରେ
ଦୃଶ୍ୟ ଉପରେ ବର୍ଣ୍ଣିତ, ମାନେ ଖୋଦେଇ ହେଇକି ରହିଛି।
ଖୋଦେଇ ହେଇକି ରହିଛି। ଇଏ ଅଗ୍ନିଦେବ।
ଅଗ୍ନିଦେବ।
ଆଦିଲିଙ୍ଗ।
ହଁ, ଏଠି ଗୋଟେ ଭଲ ଜିନିଷ ଦେଲେ ଆଦିଲିଙ୍ଗ।
ଆଦିଲିଙ୍ଗ ଦେଖ, କେତକୀ ଫୁଲ ବର୍ଷକରେ ଥରୁଟିଏ ପୂଜା ପାଏ, କୋଉ ଦିନ ନା ଜାଗର ରାତ୍ରିରେ। କେତକୀ ଫୁଲ ପ୍ରମାଣ ରଖିଥିଲା କିଏ ସତ କହୁଛି କିଏ ମିଛ କହୁଛି। ସେଇଠି ତାକୁ ଅଭିଶାପ ମିଳିଥିଲା ଯେ କିଏ ସତ କିଏ ମିଛ। ତେଣୁ ସେଇଟା ସମସ୍ତେ ଜାଣିଛନ୍ତି। ଆଉ କହିବି କ'ଣ, ପ୍ରଭୁଙ୍କର ଲିଙ୍ଗ କେତେ ଗଭୀର କେତେ ଉପରୁ କେହି କଳ୍ପନା କରିନାହାନ୍ତି। ଆଉ କେତକୀ ଫୁଲ କ'ଣ କହିବ ନା ବ୍ରହ୍ମା କ'ଣ କହିବେ ନା ବିଷ୍ଣୁ କ'ଣ କହିବେ?
ଆଉ ବିଷ୍ଣୁଙ୍କ ଭିତରେ ଲାଗିଥିଲା।
ଲାଗିଥିଲା ମୁଁ ବଡ଼
ବଡ଼ ଏ ଭିତରେ ଆସିଥିଲେ ଶିବଙ୍କ ପାଖକୁ।
ସମ୍ପୂର୍ଣ୍ଣ ମିଛ ବାହାରିଲା। ମିଛ ବାହାରିବାରୁ କେତକୀ ଫୁଲକୁ ଅଭିଶାପ ମିଳିଲା, ତୁ ବର୍ଷକରେ ଥରୁଟିଏ ପାଇବୁ ପୂଜା, ପ୍ରଭୁଙ୍କ ମସ୍ତକରେ ଲାଗି ହବୁ। କିନ୍ତୁ ପ୍ରକୃତ ଲିଙ୍ଗ କେତେ ଗଭୀର ଅଛି, କେତେ ଉପରକୁ ଅଛି, କେହି ଜାଣିନାହାନ୍ତି।
ନା ତାର ଆଦି ପାଇଛନ୍ତି ଅନ୍ତ ବ୍ରହ୍ମା ପାଇଛନ୍ତି ନା ବିଷ୍ଣୁ ବି ପାଇଛନ୍ତି?
ଆଦିଲିଙ୍ଗ ପା। ଆଦିଲିଙ୍ଗ ତ ଆଦି ନାହିଁ କି ଅନ୍ତ ନାହିଁ। ଆଉ ଦ୍ୱାରପାଳ ନନ୍ଦୀ।
ଇଏ ଦ୍ୱାରପାଳ ନନ୍ଦୀ।
ନନ୍ଦୀ ପାଖରେ ଅଛନ୍ତି ଗଙ୍ଗା।
ଅଷ୍ଟମାତୃଗଣ ଦି ପାଖରେ ଅଛନ୍ତି, ବାମ ପାଖେ ଆଉ ଡାହାଣ ପାଖରେ ଅଷ୍ଟମାତୃଗଣ ପୂଜା ପାଉଛନ୍ତି। କାଳରାତ୍ରି 2 ଜଣ ରହିଛନ୍ତି ଦି ପକ୍ଷରେ। ଉପରେ ରହିଛନ୍ତି ମହାଲକ୍ଷ୍ମୀ, ପତନେଶ୍ୱର।
ପତନେଶ୍ୱର।
ପତନେଶ୍ୱରଙ୍କୁ ମିଶାଇଲେ ସିଏ ହେଉଛନ୍ତି ଅଷ୍ଟଶମ୍ଭୁ।
ମାନେ ଆମର ସିଂହନାଥକୁ ମିଶିକି ସପ୍ତଶମ୍ଭୁ। ସିଂହନାଥ ରହିଲେ, ଛଅ ଶମ୍ଭୁ ବାହାରେ ରହିଲେ।
ବାହାରେ ରହିଲେ।
ସିଂହନାଥ ଗମ୍ଭୀର ଭିତରେ ରହିଲେ, ଇଏ ପତନେଶ୍ୱର ଗମ୍ଭୀରର ମୁଖ୍ୟ ଦ୍ୱାର ରହିଲେ,
ମୁଖ ଦ୍ୱାରରେ ଆବିର୍ଭାବ ଅଛନ୍ତି ପତନେଶ୍ୱର।
ତା ମାନେ ଇଏ ଅଷ୍ଟଶମ୍ଭୁ କ୍ଷେତ୍ର।
ଅଷ୍ଟଶମ୍ଭୁ କ୍ଷେତ୍ର।
ଆଉ ସେପଟେ?
ସେପଟେ ଯମୁନା ଅଛନ୍ତି, ଭୃଙ୍ଗୀ ଅଛନ୍ତି।
ଆସନ୍ତୁ। ଏଠି
ଇଏ ହେଉଛନ୍ତି ଯମୁନା, ସେ ହେଉଛନ୍ତି ଭୃଙ୍ଗୀ।
ଭୃଙ୍ଗୀ, ନନ୍ଦୀ ଭୃଙ୍ଗୀ ଦିପଟେ ଗଙ୍ଗା ଦ୍ୱାର ବଳେଇକି ଅଛନ୍ତି। କାଳରାତ୍ରି ଦି ଜଣ ବି ଦ୍ୱାର ବଳେଇକି ଅଛନ୍ତି। ଗଙ୍ଗା ଯମୁନା ବି ଦିପଟେ ଦ୍ୱାର ବଳେଇ ଭଳିଆ ରହିଛନ୍ତି। ମାନେ ଇଏ ଦେଖନ୍ତୁ, ଏଠି କୋଉ ଭଳିଆ କାରୁକାର୍ଯ୍ୟ ଦେଖନ୍ତୁ, ଏଠି ଲିଙ୍ଗ ଶକ୍ତି।
ଆଉ ଗୋଟେ ସେଇପଟେ ସାବିତ୍ରୀ ବର୍ଷକରେ ଥରୁଟିଏ ସେ ପୂଜା ପାଆନ୍ତି, କିନ୍ତୁ ରେଗୁଲାର ଆମର ତାଙ୍କର ନୀତିକାନ୍ତି ଚାଲିଛି।
ମାତା ସାବିତ୍ରୀ। ଫୁଲ ପାଣି ଦିଆଚାଲେ।
ହଁ, ଅନୁଭବର
ଅମାବାସ୍ୟାରେ ସେ ଜାଗାରେ
ପୂଜାପୂଜି ଯାତ୍ରା ହୁଏ। ଆଉ
ଇଏ ଯୋଉ ଗର୍ଭଗୃହ ଭଳିଆ ଅଛି, ଏଇଟା କ'ଣ?
ଏଇଟା ଆଜ୍ଞା ମହାପ୍ରଭୁଙ୍କର ବିବାହ ମଣ୍ଡପ। ଏଠି ପ୍ରଭୁଙ୍କର ଶୀତଳ ଷଷ୍ଠୀରେ ଏଠି ବିବାହ ମଣ୍ଡପ ବିବାହ କରାଯାଏ। ଭକ୍ତମାନେ ବର୍ଷା ଲାଗି ବାହାରେ ଅଭିଷେକ ଫଭିଷେକ ଟିକେ କରିପାରୁନାହାନ୍ତି, ଅଭିଷେକ ଫଭିଷେକ ଟିକେ ବସିକି କରନ୍ତି, ଜଳଶାୟୀ ହେଇକା କରନ୍ତି। ଭକ୍ତମାନେ ବାସ ଆସିଲେ କୁଆଡ଼ୁ ବର୍ଷା ବର୍ଷା।
ମଣ୍ଡପକୁ କ'ଣ କୁହନ୍ତି?
ବିବାହ ମଣ୍ଡପ।
ବିବାହ ମଣ୍ଡପ ମାନେ ଠାକୁରଙ୍କର ବିବାହ ମଣ୍ଡପ।
ବିବାହ ମଣ୍ଡପ।
ଏ ସିଂହନାଥ ପୀଠର ପୂଜକ ପବିତ୍ର ନନା ଠାରୁ ତାଙ୍କର ଅନୁଭୂତି ଆଉ ଆଲୌକିକ ଘଟଣା ସମ୍ପର୍କରେ ଜାଣିବା। ସେ କ'ଣ ଅନୁଭବ କରୁଛନ୍ତି, କ'ଣ ଆଲୌକିକ ଘଟଣା ଭାବରେ ଅନୁଭବ କରୁଛନ୍ତି।
ଓମ୍ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନୋ ରୁଦ୍ରୋ ପ୍ରଚୋଦୟାତ୍। ଓମ୍ ସୁବୁଧସ୍ୱଷ୍ଟିକସଙ୍କାଶं ମହାକାଳତ୍ରିଲୋଚनं ଦିଗମ୍ବରं ଯଦିଭୁଜं କାଳୀପାଦ ବ୍ୟବସ୍ଥିତम् ଊର୍ଦ୍ଧ୍ୱଲିଙ୍ଗ ମହାଦେବं ଚନ୍ଦ୍ରଚୂଡ଼ ସଦାଶିବं ଧ୍ୟାୟିତୁं ପରମାନନ୍ଦं ଦେବବାମନ ମୂର୍ତ୍ତି। ଓମ୍ ନମଃ ଶିବାୟ। ଶ୍ରୀ ଜଗନ୍ନାଥ ଦେବ ଶମ୍ଭୁ। ମୋ ନାଁ ପବିତ୍ର ରଣା, ମୁଁ ମନ୍ଦିର ପୂଜକ। ଆଜିକି ଦୀର୍ଘ 9 ବର୍ଷ ହେଇଗଲା। 9 ବର୍ଷ ତଳେ, 9 ବର୍ଷ ତଳେ ଆଜ୍ଞା ଏମିତି ଭାବରେ ମୋ ପାଇଁ ଗୋଟେ ସିଚୁଏସନ୍ ଆସିଥିଲା ଯେ କି ମୁଁ ବହୁ କଷ୍ଟ ସହିତ ବଞ୍ଚିଛି। କେମିତି ବଞ୍ଚିଛି? ମୁଁ ମୋର ଆଜ୍ଞା ମେମୋରି ଫେଲ୍ ହେଇଗଲା। ଯେଉଁଟା ମୁଁ ଅନୁଭବ କରିଛି, ମେମୋରି ଫେଲ୍ ହେଲା ପରେ ମୋ ଘରେ ମୋ ସ୍ତ୍ରୀ କିଏ, ମୋ ପିଲା କିଏ, ମୋ ବାପା କିଏ, ମୋ ଶାଶୁ କିଏ, ମୋ ଶ୍ୱଶୁର କିଏ, କାହାକୁ ମୁଁ ଜାଣିପାରିଲିନି କି ଚିହ୍ନି ପାରିଲିନି। ମୋତେ ବହୁତ ଜାଗା ନେଇକି ଗଲେ, ମେଡ଼ିସିନ ଦେଲେ, ଖାଇଲି ପିଇଲି। ମେଡ଼ିସିନ ଯେମିତି ଖାଇଲି ମୋର ଅଧିକା ହେଲା। ଯେହେତୁ ମୁଁ ପ୍ରଭୁଙ୍କର ପୂଜକ, ତାଙ୍କରି ପୁତ୍ର ମୁଁ, ଯଦି ମୋତେ ମାରିବାର ଥାନ୍ତେ ମାରି ଦେଇଥାନ୍ତେ। ତାଙ୍କୁ ହିଁ ଭରସା କରିକି ମୁଁ ଆସିକି ଏଠି ରହିଲି। କଣ୍ଟିନ୍ୟୁ 29 ଦିନ ରହିଲି ଅନା। 29 ଦିନ ପରେ 7 ଦିନ ପର୍ଯ୍ୟନ୍ତ ଯେତେବେଳେ ମାଆଙ୍କ ପାଖରେ ରହିଲି, ପ୍ରଥମ 3 ଦିନ ପର୍ଯ୍ୟନ୍ତ ବରଫ ପଡ଼େ ଉପରୁ, ବସେଇ ଦେଲେନି। 3 ଦିନ କଟିଗଲା। ଚତୁର୍ଥ ଦିନଠୁ ଏମିତି ବର୍ଷା ହେଲେ ବର୍ଷାରେ ବସିବା ପାଇଁ ଇଚ୍ଛା ନଥିଲା, ବାଧ୍ୟ ହେଇକି ବସିଲି। ଅଷ୍ଟମ ଦିନ ସେଠୁ ମାଆଙ୍କ ପାଖରୁ ଆସିଲି। ଅଷ୍ଟମ ଦିନ ମାଆଙ୍କ ପାଖରୁ ଆସିବା ପରେ ବାବାଙ୍କ ପାଖରେ ରହିଲି 17 ଦିନ। 13 ଦିନରେ ଆଭାସ ମିଳିଲା। 17 ଦିନରେ ମୁଁ ପ୍ରଭୁଙ୍କର ଆଶୀର୍ବାଦ ଯେ କି ଯେମିତି ଦର୍ଶନ ପାଇବା କଥା ପାଇଲି ମୁଁ। କିନ୍ତୁ ମୁଁ ପ୍ରଭୁଙ୍କ ପାଖରେ ସମ୍ପୂର୍ଣ୍ଣ ମୋ ହାତ ଟେକି ଦେଇଛି, ମୋ ସଂସାର ପ୍ରଭୁ ତୁମକୁ ଲାଗିଲା। ଯଥେଷ୍ଟ ପାଇଛି, ଯାହା ବି ମୁଁ ପାଇଛି ସେଇଟା ମୁଁ କହିପାରିବିନି। ମୁଁ ପାଇଛି ଯେଉଁଟା ମୋ ପାଖେ, ଏଇଥିରୁ ଆପଣ ଚିନ୍ତା କରୁଥିବେ, ମୁଁ ପ୍ରଭୁଙ୍କୁ ମାଗିଥିଲି ଯେ ମୋ ସଂସାର ତୁମ ପାଖରେ, ସଂସାର ମଧ୍ୟରେ ଯେଉଁ ଜୀବଜନ୍ତୁ, କୀଟପତଙ୍ଗ, ତରୁଲତା, ମାନବ ଯେତେ ଯାହା ଅଛନ୍ତି, ତାଙ୍କ ମଙ୍ଗଳ କାମନା ପାଇଁ ମୁଁ ବଞ୍ଚିକି ରହିବାକୁ ଚାହୁଁଛି। ଏତିକି କେବଳ ମାଗିଛି। ଆଉ ଏଥିରୁ ଆପଣ ଯାହା ଜାଣିପାରୁଥିବେ, ମୋତେ ପ୍ରଭୁ ରଖିଛନ୍ତି ଭଲରେ।
ଭଲରେ ଆଜି ପର୍ଯ୍ୟନ୍ତ ରଖିଛନ୍ତି।
ଏଇ ପ୍ରଭୁଙ୍କ ଆଶୀର୍ବାଦରୁ ପ୍ରଭୁଙ୍କର ବାନା ସଦାବେଳେ ଉଡ଼ୁଛି। ସଂସାରର ସମସ୍ତ ଭକ୍ତଙ୍କର ସବାନ୍ଧବେ, ସକୁଟୁମ୍ବେ, ସପରିବାରେ ସର୍ବାରିଷ୍ଟ ଖଣ୍ଡନ କରନ୍ତୁ, ସର୍ବ ଦୁଃଖ ନିବାରଣ କରନ୍ତୁ, କଲମ ତେଜ କରନ୍ତୁ, ଧନ ଜନ ଗୋପଲକ୍ଷ୍ମୀ ବୃଦ୍ଧି କରନ୍ତୁ, ଗ୍ରହ ଶାନ୍ତି କରନ୍ତୁ, ଚଲାପଥ କୁସୁମିତା କରି ସର୍ବସ୍ୱ ମଙ୍ଗଳ କାମନା କରି ବଂଶ ଉଜ୍ଜଳ କରନ୍ତୁ, ସଂସାର ସୁସ୍ଥି ରଖନ୍ତୁ, ସଂସାର ରୋଗ ବ୍ୟାଧି ଖଣ୍ଡନ କରନ୍ତୁ। ପ୍ରଭୁ ସିଂହନାଥଙ୍କ ପାଖରେ ମୋର ଏତିକି କେବଳ କାମନା।
ଆଜି ଆମେ ସନ୍ଧାନର ଖୋଜରେ ଆସିଥିଲେ ବଡ଼ମ୍ବା ଗୋପୀନାଥପୁର ସିଂହନାଥ ପୀଠ। ଆଉ ସିଂହନାଥ ପୀଠ ଆଗରୁ ଯେହେତୁ ରାସ୍ତାଘାଟ ନଥିଲା, ଡଙ୍ଗାରେ ପୂଜକମାନେ ଆସି ତାର ପୂଜାବିଧି ଠାକୁରଙ୍କର କରି ଯାଉଥିଲେ। ଭକ୍ତ ବି ଆସିକି ସେ ଡଙ୍ଗା ସେ ଯାଉଥିଲେ। ବିଗତ ସରକାରରେ ଯେହେତୁ ଟି ବ୍ରିଜ୍ ହେଇଯିବା ହେତୁ ବର୍ତ୍ତମାନ ପୂଜକଙ୍କ ପାଇଁ, ଜନସାଧାରଣଙ୍କ ପାଇଁ, ଶ୍ରଦ୍ଧାଳୁ ଭକ୍ତଙ୍କ ପାଇଁ ଗମନାଗମନ ସୁଗମ ହେଇଯାଇଛି। ସେ ଦୃଷ୍ଟିକୋଣରୁ ବର୍ତ୍ତମାନ ସେ ଶୈବ ଭକ୍ତଙ୍କର ଧାଡ଼ି ଲାଗି ରହିଛି। ଆଉ ଇଏ ସେ କ୍ଷେତ୍ର ଆମେ ପରିଦର୍ଶନ କରୁଥିଲା ବେଳେ, ସନ୍ଧାନ ଖୋଜ ଥିଲା ବେଳେ ଆଉ ଗୋଟେ ସନ୍ଧାନ ଖୋଜରେ ମିଳିଛି ସୀତା। ଏ ସ୍ଥାନ ହେଉଛି ରାମ ଲକ୍ଷ୍ମଣ ସୀତାଙ୍କର ବନବାସ ସମୟର ଏ ସ୍ଥାନ। ସେତେବେଳେ ମାତା ସୀତା ପାଣି ପିଇବାକୁ ଯେତେବେଳେ ଇଚ୍ଛୁକ ହେଇଛନ୍ତି, ଇଏ ଚତୁଃପାର୍ଶ୍ୱ ପାଣି ନଥିଲା। ଲକ୍ଷ୍ମଣ ମହାରାଜ ତୀର ମାରିକି ସେ କୁଣ୍ଡରୁ ପାଣି ବାହାର କରିଥିଲେ। ଏବେ ବି କଥା ରହିଛି ଯେ ସେ କୁଣ୍ଡରେ ଯଦି ତାଳି, ଖୋଳ, ମୃଦଙ୍ଗ, କରତାଳ, ଅନ୍ୟାନ୍ୟ ବାଦ୍ୟଯନ୍ତ୍ର ବଜେଇଲେ ପାଣି ବି ଉଛୁଳି ଆସେ। ଏଇ ସିଂହନାଥ ପୀଠରେ ଗୋଟେ ଭଲ ଖୋଜ ହେଇଛି ସନ୍ଧାନର ସୀତାକୁଣ୍ଡ, ଯୋଉଠି ଲକ୍ଷ୍ମଣ ମହାରାଜ ତୀର ମାରି ପାଣି ବାହାର କରିଥିଲେ, ମାତା ସୀତା ସେ ପାଣିକି ପିଇଥିଲେ। ସେଇ ସୀତାକୁଣ୍ଡ ଖୋଜରେ ଆମେ ଅଛେ। ଆମ ସାଥିରେ ଅଛନ୍ତି ବାବୁ, ସେ ଦେଖେଇବେ, ସେ ସମ୍ପର୍କରେ ଆମେ ଜାଣିବା। ଆମେ ସେଇ ସୀତା କୁଣ୍ଡ ଖୋଜରେ ଆସିକି ଏ ପାହାଡ଼ର ମଧ୍ୟଭାଗରେ ଅବସ୍ଥିତ ହେଲୁଣୁ। ସେ ଭାଇ ଆମକୁ ବାଟ କଢ଼େଇବାକୁ କଢ଼େଇ କଢ଼େଇ ନେଇଯାଉଛନ୍ତି। ବିପଦପୂର୍ଣ୍ଣ ଜାଗା, ତଥାପି ସେ ଭାଇ ଆମକୁ ସାହସ ଦେଇ ନେଇ ଚାଲୁଛନ୍ତି। ଦୁର୍ଗମ ଅଞ୍ଚଳ ଦେଇ ଆମେ ଯାଉଛେ। ଦୁର୍ଗମ ଗୋଟେ ଠାବ କରିବା। ଏଠି ସୀତାକୁଣ୍ଡ, ଲକ୍ଷ୍ମଣ ମହାରାଜ ତୀର ମାରିକିରି ପାଣି ବାହାର କରୁଥିଲେ। ସୀତା ମାତା ସୀତାଙ୍କୁ ଶୋଷ ହେଇଥିଲା, ସେ ପାଣି ପିଇବା ପାଇଁ। ଏବେ ବି କଥା ଅଛି, ଲୋକ କଥା, ଯେ ସେ ଜାଗାରେ ହୁଳହୁଳି ତାଳି ମାଇଲେ ପାଣି ବି ଉଛୁଳି ଆସେ। କିନ୍ତୁ ଯେହେତୁ ସମାଜ ଅପଭ୍ରଂଶ ହେଇଛି ବୋଲି ଯେ ଲୋକ କହୁଛନ୍ତି ସେ ଜିନିଷ ହେଉନାହିଁ, କିନ୍ତୁ ବିଗତ ଦିନରେ ହେଉଥିଲା। ଇଏ ଯେଉଁ ଗାର ଦେଖୁଛନ୍ତି, ଇଏ ଗାର ନୁହଁ ଆଜ୍ଞା, ଇଏ ସେତେବେଳେ ଶଗଡ଼ ଆସୁଥିଲା, ଶଗଡ଼ ଗଳା ପଡ଼ୁଛି। ରାମଚନ୍ଦ୍ର ଏଇ ଶଗଡ଼ ଗଳାରେ, ଶଗଡ଼ରେ ବସିକି ଏଇପଟେ ଆସନ୍ତି। ତାମାନେ ସେତେବେଳେ ନଦୀ ଫଦୀ ନଥିଲା ବୋଧେ, ପରବର୍ତ୍ତୀ ସମୟରେ ନଦୀ ଫଦୀ ହେଇଯାଇଛି। ଲକ୍ଷ୍ମଣ ସେଇଠି ତୀର ମାରିଥିଲେ, ସୀତା ମାଙ୍କୁ ଶୋଷ ହେଇଥିଲା, ପାଣି ବାହାରିଥିଲା ସେଠୁ। ସେ ଆଉ କେତେ ବାଟ ଅଛି? ହଉ, ଆମେ ଯିବା ସେ ଜାଗାକୁ ଟିକେ ଦେଖିବା। ଆମକୁ ବିପଦପୂର୍ଣ୍ଣ ହେଇଥିଲା ବେଳେ ତଥାପି ଆମର ଦର୍ଶକଙ୍କ ପାଇଁ ଆମେ ଆଜି ଗୋଟେ ଦାୟିତ୍ୱ ନେଇ ସେ ସ୍ଥାନ ଦେଖିବାକୁ ଚାହୁଁଛୁ। ଆଉ ସବୁ ଶ୍ରୀନାଥଙ୍କ ପାଖରେ ଆମେ ସମର୍ପିତ, ତେଣୁକରି ଭୟ କରିବାର କିଛି ନାହିଁ। ଆମେ ଯିବା ସେ ଜାଗାରେ ସୀତା କୁଣ୍ଡ, ଯେଉଁ ଲକ୍ଷ୍ମଣ ମହାରାଜ ତୀର ମାରିକି ପାଣି ବାହାର କରିଥିଲେ। ଆଉ କଥା ବି ଅଛି, ପରବର୍ତ୍ତୀ ସମୟରେ ଏବେ ବନ୍ଦ ହେଇଯାଇଛି କିଛି ବର୍ଷ ହେଲାଣି। ଆମକୁ କିଛି ବୃଦ୍ଧ ଲୋକ ପୂଜକ ପୂଜାରୀ କହୁଥିଲେ ଯେ ସେଠି ତାଳି ଆଉ ହୁରହୁଳି ଘଣ୍ଟ ବାଜିଲେ ସେ ପାଣି ଉଛୁଳି ଆସେ। ଏବେ କିଛି ବର୍ଷ ବନ୍ଦ ଅଛି।
ଶେଷରେ ଆମେ ଆସି ସେଇ ସନ୍ଧାନର ସୀତାକୁଣ୍ଡ ଖୋଜରେ ପହଞ୍ଚି ଯାଇଛୁ। ଇଏ ହେଉଛି ସେଇ ସିଏ ସୀତାକୁଣ୍ଡ। ଆଉ ଏଠି ଲକ୍ଷ୍ମଣ ମହାରାଜ ଯେତେବେଳେ ବନବାସ ସମୟରେ ରାମ, ଲକ୍ଷ୍ମଣ, ସୀତା ବସବାସ କରୁଥିଲେ, ମାତା ସୀତାରାଣୀକି ଶୋଷ ହେଇଥିଲା। ସେଠୁ ଲକ୍ଷ୍ମଣ ମହାରାଜ ତୀର ମାରି ପାଣି ଏଠି ବାହାର କରିଥିଲେ। ଆଉ ମାତା ସୀତା ଯେତେ ଦିନ କାଳ ରହିଛନ୍ତି, ଏଇ କୁଣ୍ଡରୁ ପାଣି ପିଅନ୍ତି। ଏବେ ବି କଥା ଅଛି ଯେ ପୂର୍ବ କାଳରେ ଯେ ତାଳି, ହୁଳହୁଳି, ଘଣ୍ଟ, କରତାଳ, ମୃଦଙ୍ଗ ବଜେଇଲେ ପାଣି ଉଛୁଳିକି ଆସେ। କିନ୍ତୁ ବର୍ତ୍ତମାନ କିଛି ବର୍ଷ ବନ୍ଦ ହେଇଥିଲା ବେଳେ ଆଜି ସନ୍ଧାନ ବଡ଼ ଖୋଜରେ ଆମେ ପାଇଛେ ଲକ୍ଷ୍ମଣଙ୍କର ସେଇ ତୀରମାରା ସୀତାକୁଣ୍ଡ। ଆଉ ଇଏ ହେଉଛି ଗୋପୀନାଥପୁର ସିଂହନାଥଙ୍କ ମୁଣ୍ଡିଆ। ଆମେ ଆଜି ଏ ସନ୍ଧାନର ଖୋଜ ଯଦି ପାଇଛେ ସୀତାକୁଣ୍ଡ, କିନ୍ତୁ ସେ ଯେଉଁ ଭାଇ ଜଣକ ଠିଆ ହେଇଛନ୍ତି ଆମ ଏଇ ଗୋପୀନାଥପୁର ଭାଇ, ତମ ନାଁ କ'ଣ? ସୁଶାନ୍ତ କୁମାର ଭାଇ ଆମକୁ ଏ ଜାଗାକୁ ଆଣିଛନ୍ତି। କାହିଁକି ବର୍ତ୍ତମାନ ନଈର କରାଳ ରୂପ ଚାଲିଥିଲା ବେଳେ ଇଏ ପୁରା ନଈ ତଟରେ ଅଛି। ଯେହେତୁ ଏ ଯେଉଁ ଦୁର୍ଗମ ପାହାଡ଼ ଆଉ ଜଙ୍ଗଲ ଯେ ଆସିବା ଗୋଟେ ଅସମ୍ଭବ, କିନ୍ତୁ ସେଇ ଭାଇ ଆମକୁ ସାହସ ଦେଇ ଆମକୁ କହିଲେ, ନାଇଁ କିଛି ନାହିଁ, ଆପଣ ଚାଲନ୍ତୁ। ଆମେ ସେ ସୁଶାନ୍ତ ଭାଇକି ବହୁତ ବହୁତ ଧନ୍ୟବାଦ ବି ଦେବୁ ସନ୍ଧାନ ପରିବାର ତରଫରୁ। ଆଉ କୁଣ୍ଡ ସମ୍ପର୍କରେ ଟିକେ ମହାପ୍ରଭୁଙ୍କୁ ପଚାରିବା।
ଏ ତ୍ରେତୟା ଯୁଗର କୀର୍ତ୍ତି। ଯେତେବେଳେ ଲକ୍ଷ୍ମଣ ତୀର ମାରିକି ପାହାଡ଼ ଉପରେ କୁଣ୍ଡ ନିର୍ମାଣ କଲେ, ମାଙ୍କର ତୃଷା ମେଣ୍ଟନ ହେଇଛି। ସେତେ ସମୟରେ, ସେ ସମୟରେ କୁହନ୍ତି ପୁରୁଣା ପୁରୁଣା ଲୋକମାନେ, ଅଣି ଦିଅଣି ସେତେବେଳେ ଚଳୁଥିଲା, ଅଧଲା ପାହୁଲା ଅଣି ଦିଅଣି ଚଳୁଥିଲା। ସେ ସବୁ ସେଥିରେ ପକେଇକି କୁଣ୍ଡରେ, ସେ କୁଣ୍ଡରେ ପକେଇଲେ ତଳେ ଭକ୍ତମାନେ ଠିଆ ହେଇକି ହରିବୋଲ ହୁଳହୁଳି ପକେଇଲେ ଜଳ ଆସେ, ଜଳ ଉଛୁଳି ଆସେ। ସେଇ ଜଳ ଯେଉଁ ଉଛୁଳିକି ଆସେ ପାହାଡ଼ ତଳୁ, ସେ ଜଳଟା ପାହାଡ଼ ତଳେ ଲୋକ ଥାଇକି ହାତ ଲଗେଇକି ପାଦୁକ ରୂପରେ ତୁଣ୍ଡରେ ନିଅନ୍ତି। ତେଣୁ ବର୍ତ୍ତମାନ କଳିଯୁଗ, ପାଣି ରହୁଛି, 365 ଦିନ ଯାକ ପାଣି ନିଶ୍ଚିନ୍ତ ରହୁଛି, କିନ୍ତୁ ଭକ୍ତମାନଙ୍କ ମନ ଭିତରେ ସେମିତି ଆଉ ବିଶ୍ୱାସ ନାହିଁ। ବିଶ୍ୱାସ କମି କମି ଆସିଲାଣି। ଆପଣ ଯାଆନ୍ତୁ, ଦେଖିଥିବେ, ଆପଣ ଯାଇଥିଲେ ଦେଖିଥିବେ, ରଥର ଚକା ଚିହ୍ନ ମଧ୍ୟ ପଡ଼ିଛି ସେ କୁଣ୍ଡ।
ସେ ଶଗଡ଼ ଯୋଉ ଗୋଳା ପଡ଼ିଛି, ସେ ଶଗଡ଼ ଗୋଳା କହନ୍ତି, ତା ଦେହରେ ରାମଚନ୍ଦ୍ର ଆସୁଛନ୍ତି, ଆମେ ଯାହା ଜାଣିବାକୁ।
ସେଇଟା ରଥର ଚକା ଚିହ୍ନ ଆଜ୍ଞା।
ରଥର ଚକା ଚିହ୍ନ।
ରଥର ଚକା ଚିହ୍ନ।
ରାମ ତ ବନବାସ କଲେ, ରଥ ଆସିବ କୋଉଠୁ?
ସେ ରଥରେ ଏଇ ପର୍ଯ୍ୟନ୍ତ ଆସିଥିଲେ। ଚିତ୍ରୋତ୍ପଳା ରାମାୟଣରେ ଅଛି ସେମିତି, ଚିତ୍ରୋତ୍ପଳା ଦେଇକି ସେ ଯାଇଥିଲେ ବନବାସ। ଚିତ୍ରୋତ୍ପଳା ପର୍ଯ୍ୟନ୍ତ ରଥରେ ଆସିଛନ୍ତି।
ଓ, ଚିତ୍ର ତଳେ ଯାଇକି ରଥକୁ
ରଥରେ ଆସିଛନ୍ତି ପଞ୍ଚବଟୀ ପର୍ଯ୍ୟନ୍ତ। ପଞ୍ଚବଟୀଠୁ ରଥ ରିଟର୍ନ ଆସିଛି। ଚିତ୍ରୋତ୍ପଳା ଦେଇକି ପଞ୍ଚବଟୀ ଯାଇଛନ୍ତି। ତେଣୁ ଏ ଜାଗାର ନାଁ ହେଉଛି ଚିତ୍ରୋତ୍ପଳା।
ଆଉ ଗୋଟେ ଖୁଲାସା ହେଲା ଯେ ରାମଚନ୍ଦ୍ର ବନବାସ ସମୟରେ ଯେତେବେଳେ ରାଜପ୍ରସାଦ ଛାଡ଼ିକି ଆସିଛନ୍ତି, ସେ ରଥରେ ଆସିଛନ୍ତି, ଚିତ୍ରତୋଳା ଦେଇ ପଞ୍ଚବଟିକି ଯାଇଛନ୍ତି। ଆଉ ଚିତ୍ରତୋଳା ସେ ମଧ୍ୟଭାଗ ଇଏ।
ଯେଉଁ ପାହାଡ଼ ଉପରେ କୁଣ୍ଡ ନିର୍ମାଣ କରିଛନ୍ତି ବା ରଥର ଚକା ଚିହ୍ନ ପଡ଼ିଛି, ସେ ପାହାଡ଼ର ନାଁ ବହୁତ ଲୋକ ଜାଣିନାହାନ୍ତି। ଆମେ କହୁଛେ ସିଂହନାଥଙ୍କ ପାଖରେ ସିଂହନାଥଙ୍କ ପାହାଡ଼ ଅଛି, କିନ୍ତୁ ଆଜ୍ଞା ସେଇଟା ସିଂହନାଥ ପାହାଡ଼ ନୁହଁ। ସେ ପାହାଡ଼ ନାଁ ହେଉଛି ଶୈଳେନ୍ଦ୍ରୀ, ଶୈଳେନ୍ଦ୍ରୀ ପାହାଡ଼।
ଆଉ ଗୋଟେ ଖୁଲାସା କଲେ, ଆମ ସମସ୍ତଙ୍କର ଧାରଣା ଭିତରେ ଥିଲା ଯେ ସିଂହନାଥଙ୍କ ପାଖରେ ସିଂହନାଥଙ୍କ ପାହାଡ଼ ଅଛି ନା, ତାର ବଡ଼ ଖୁଲାସା କରିଛନ୍ତି ଆମର ସନ୍ଧାନର ଖୋଜରେ।
ଶୈଳେନ୍ଦ୍ରୀ ପାହାଡ଼।
ଶୈଳେନ୍ଦ୍ରୀ ପାହାଡ଼।
ଯିଏକି ମାଆଙ୍କ ନାଁରେ ସେ ପାହାଡ଼ଟି ମାଆଙ୍କ ନାଁ ଦେଇଯାଉଛି, ଶୈଳେନ୍ଦ୍ରୀ ପାହାଡ଼। ଆପଣ ଦେଖନ୍ତୁ, ଆଉ ଗୋଟେ ମଧ୍ୟ ଆପଣଙ୍କୁ ଜଣେଇ ଦେଉଛି, ଆପଣ ଗୋଟେ ଅନୁଭବ କରିବେ। ଆପଣ ଯଦି ଆଣିଛନ୍ତି ଡ୍ରୋନ୍ ଆଣିଛନ୍ତି, ଡ୍ରୋନ୍ ପକେଇକି ଦେଖିବେ ବ୍ରିଜ୍ ଉପରେ ଏ ସମ୍ପୂର୍ଣ୍ଣ ପ୍ଲଟ୍ଟା ଯେଉଁ ପ୍ରଭୁଙ୍କର ସ୍ଥାନରେ ଆପଣ ଠିଆ ହେଇଛନ୍ତି, ସେ ସ୍ଥାନର ଉପରେ ନେବେ, ଫଟୋଚିତ୍ର ନେବେ, ଆପଣ ଦେଖିବେ ସମ୍ପୂର୍ଣ୍ଣ ଟୋଟାଲ ପ୍ଲଟ୍ଟା ପାହାଡ଼ଠୁ ଧରିକି ଭୂଭାଗଟା ସେ ହେଉଛି ଗୋଟେ ଶକ୍ତିପୀଠ ଟାଇପ୍ର ଦେଖାଯାଉଛି। ଶକ୍ତିପୀଠ ଟାଇପ୍ର ନୁହଁ, ସିଏ ଗୋଟେ ଶକ୍ତିପୀଠ। ଶକ୍ତି ହେଉଛି
ଚାରିଆଡ଼େ ଜଳ, ମଝିରେ ଭୂଭାଗ ଯେଉଁ ଅଛି ସେ ଶକ୍ତି ସଦୃଶ।
ଶକ୍ତି ସଦୃଶ ନୁହଁ, ସେ ହେଉଛି ଶକ୍ତି। ଶକ୍ତି ଆମର ଯେଉଁ ପାହାଡ଼ ଅଛି, ଶୈଳେନ୍ଦ୍ରୀ ପାହାଡ଼ କହୁଛନ୍ତି ଆମେ, ସେ ଶୈଳେନ୍ଦ୍ରୀ ପାହାଡ଼ ସିଏ ହେଉଛି ତାଙ୍କ ଶକ୍ତି ମଝିରେ ସେ ଲିଙ୍ଗ, ସିଏ ହେଉଛନ୍ତି ସିଂହନାଥ। ପାହାଡ଼ ନାଁ ଶୈଳେନ୍ଦ୍ରୀ, କିନ୍ତୁ ସିଂହନାଥ ବୋଲି ଆମେ ତାଙ୍କୁ ଜାଣିଯାଉଛୁ। ଆପଣ ଡ୍ରୋନ୍ ପକେଇକି ଦେଖିବେ, ଏ ଟୋଟାଲ କୁଦଟା ଗୋଟେ ଶକ୍ତି, ତାଙ୍କ ମଝିରେ ରହିଛି ପ୍ରଭୁଙ୍କର ଯେଉଁ ପାହାଡ଼ଟି ରହିଛି, ପାହାଡ଼ଟା ହେଉଛି ଲିଙ୍ଗ। ଇଏ ହେଉଛି ସିଂହନାଥଙ୍କର ଆଲୌକିକ ଦୃଶ୍ୟ।